ସେଦିନ ମେଳାରେ ଆଇସ୍କ୍ରିମ୍ ଷ୍ଟଲ୍ରୁ ଆଇସ୍କ୍ରିମ୍ଟେ କିଣୁ କିଣୁ ନଜର ପଡ଼ିଗଲା ତା ଉପରେ। ସେ ତା ସ୍ୱାମୀ, ପୁଅ, ଝିଅ ସହ ମିଶି ଆଇସ୍କ୍ରିମ୍ କିଣୁଥିଲେ। ମନେ ପଡ଼ିଗଲା ଆମ କଲେଜ ସମୟର କଥା। ପ୍ରତ୍ୟେକ ଦିନ ଆମେ କେମିତି ଯାଉଥିଲୁ ଆଇସ୍କ୍ରିମ୍ ଖାଇବାକୁ। ଆଇସ୍କ୍ରିମ୍ ହାତରେ ଧରୁ ଧରୁ ସେ କହୁଥିଲା, ମୋତେ ଲକ୍ଷେ ଟଙ୍କିଆ ଆଇସ୍କ୍ରିମ୍ ଦେଲେ ବି ମୁଁ ଏଇ 5 ଟଙ୍କିଆ ଅରେଞ୍ଜ ଆଇସ୍କ୍ରିମ୍କୁ ହିଁ ଖାଇବାକୁ ପସନ୍ଦ କରିବି। ଏତିକି କହୁ କହୁ ତା ଆଇସ୍କ୍ରିମ୍ରୁ ଅଧାରୁ ଅଧିକ ଖାଇସାରି ଦେଇ ମୋ ଆଇସ୍କ୍ରିମ୍ ଛଡ଼େଇ ନେଇ ଖାଇ ପକାଉଥିଲା, ଆଉ ମୁଁ ତାର ଶେଷ ଭାଗଟିକୁ। ସତକୁ ସତ ଆଜି ବି ତା ସ୍ୱାମୀ ହାତରେ ଥିଲା ଭାନିଲା, ତା ପୁଅ ହାତରେ ଥିଲା କୁକିଜ୍ ଆଣ୍ଡ କ୍ରିମ୍, ତା ଝିଅ ହାତରେ ଥିଲା ଷ୍ଟ୍ରବେରୀ, ହେଲେ ତା ହାତରେ ଥିଲା ଅରେଞ୍ଜ ଫ୍ଲେଭର ସେ ଷ୍ଟିକ୍ ବାଲା ଆଇସ୍କ୍ରିମ୍। ତା ଆଖି ସହ ମୋ ଆଖି ମିଶିଗଲା। ଠିକ୍ ଏତିକି ବେଳେ ମୋ ଆଇସ୍କ୍ରିମ୍ରୁ ଅଧା ତଳେ ପଡ଼ିଗଲା ଆଉ ତା ଆଖିରୁ ଠୋପାଏ ଲୁହ। ଯେତେବେଳେ ଲେଖିବା ଆରମ୍ଭ କଲି, ପ୍ରଥମ ପ୍ରଥମ ମୁଁ ଲେଖିଲା ବେଳେ ଭିତରେ ହିଁ ଅରେଞ୍ଜ ଆଇସ୍କ୍ରିମ୍ ଗପଟାକୁ ଲେଖିଥିଲି, ଆଉ ସେ ଗପଟା ମୋତେ ଭାରି ଛୁଇଁଥିଲା। ସମସ୍ତେ ଏଇ ପ୍ରତିଟି କାହାଣୀ ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେମାନେ ଯେତେବେଳେ ପଢ଼ିବେ ସେତେବେଳେ ଲାଗିବ ଆରେ ଏଇଟା ମୁଁ ପଢ଼ୁଛି, ମାନେ ମୁଁ ଥିଲି ସେ ବହି ଭିତରେ, ସେ ନିଜକୁ ପାଇବେ। ମାନେ ଏ ବହି ଅରେଞ୍ଜ ଆଇସ୍କ୍ରିମ୍ ସତ କଥା ଗୋଟେ କହିବା ପାଇଁ ଗଲେ ଗୋଟେ ୱାର୍ଡ଼ରେ ଏଇଟା ଆଇନା ପରି। ସେବେ ତୋ କଲେଜରୁ ତୋତେ ନେଇ ତମ ଗାଁ ଛକ ପଛକୁ ଛାଡ଼ିଲା ବେଳେ ତୋତେ କୁହେ, ଚାଲୁନୁ ତୋ ଘର ପାଖେ ଛାଡ଼ିଦେବି। ତୁ କହୁ, ଲୋକ କ'ଣ ଭାବିବେ? ପ୍ରାୟ 15 ବର୍ଷ ପରେ ପରିସ୍ଥିତିରେ ପଡ଼ି ଗତକାଲି ରାତି 10ଟାରେ ତୋତେ ସାଙ୍ଗରେ ନେଇ ତମ ଛକ ପଛକୁ ଛାଡ଼ିଲି। ଆଉ ଛାଡ଼ିବା ବେଳେ ସବୁଥର ପରି ଗଲାକାଲି ବି କହିଲି, ଏଇ ଚାଲୁନୁ ତୋ ଘର ପାଖେ ଛାଡ଼ିଦେବି। ତୁ ଧୀରେ ସ୍ୱରରେ କହିଲୁ, ଲୋକ କ'ଣ ଭାବିବେ? ଫରକ ଏତିକି, ସେବେ ତୁ ମୋ ପ୍ରେମିକା ଥିଲୁ, ଏବେ ଆଉ କାହାର ବିଧବା। ଯୁବପିଢ଼ି, ଏ ଜେନେରେସନ୍ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇ ଜେନେରେସନ୍ ଜେନ୍ ଜି ପିଲାକୁ ସମସ୍ତେ ଟାହି ଟାପରା କରୁଛନ୍ତି, କାହିଁକିନା ସବୁ ଜେନେରେସନ୍ରେ କିଛି ନା କିଛି ଗୋଟେ ସ୍ୱତନ୍ତ୍ର ଅନୁଭବ ଅଛି। ମୁଁ ଏଇ ଜେନେରେସନ୍ରେ ସବୁଠୁ ବେଷ୍ଟ ଜିନିଷ ଦେଖୁଛି, ଏଇ ଜେନେରେସନ୍ରେ ଯେଉଁମାନେ 2005 ପରେ ଜନ୍ମ ହୋଇଛନ୍ତି, ସେମାନଙ୍କ ଭିତରେ କାଷ୍ଟ ଫିଲିଙ୍ଗସ୍ ଟୋଟାଲି ନାହିଁ। ମୁଁ ଏଇନା ଧର ମୋ ବାପାଙ୍କୁ ମୁଁ ବହୁତ ଭଲ ପାଉଥିଲି। ମୁଁ ଦୁନିଆରେ ସେଲିବ୍ରିଟି କହିଲେ ମୁଁ କେବଳ ମୋ ବାପାଙ୍କୁ ହିଁ ଭାବେ। ମୁଁ ବହୁତ ଭଲ ପାଉଥିଲି, ମୋ ଜୀବନ ବୋଲି କହିବା ପାଇଁ। ତା ବୋଲି ମୋ ବାପା ମରିଗଲେ ବୋଲି ମୁଁ ଜୀବନ ସାରିଦେବି କି? ମୁଁ ତାଙ୍କ ସ୍ୱପ୍ନଟାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ତ ହୋପ୍ ଗୋଟେ ଜିନିଷ, ଆଶାବାଦୀ ରହିବା ଆମେ। ପିଲାବେଳେ ବଡ଼ଦିନ ଆସିଲେ ଆମେ ସାଙ୍ଗମାନେ ଭୋଜି କରୁ, ଅଣ୍ଡା ଫିଷ୍ଟ, ଜଣକା 5 ଟଙ୍କା ଲେଖାଏ ଆଉ 2 ମୁଠା ଚାଉଳ। ସବୁ ପିଲା ଅଲଗା ଗୋଟେ ଗୋଟେ ପ୍ଲେଟ୍ରେ ଖାଆନ୍ତି, କିନ୍ତୁ ସେ ଜିଦି କରି ମୋ ସହ ଗୋଟିଏ ଥାଳିରେ ବସେ। ପ୍ରତିବର୍ଷ ଦୁଇ ଦୁଇଟା ଅଣ୍ଡା ଭାଗ ପଡ଼ିଥାଏ, ହେଲେ ସେ ତା ଭାଗରୁ ଗୋଟେ ମୋତେ ଦେଇଦିଏ ଆଉ କହେ, ତୁ ଖା, ବଳ ହେବ। କେବେ କିଏ ମୋତେ ହଇରାଣ କଲେ ତୁ ଆସି ରକ୍ଷା କରିବୁ। ଆଜି ବଡ଼ଦିନ ଦିନ ଦ୍ୱିପହରେ ତା ସ୍ୱାମୀ ଆସି ତାଙ୍କ ଘରେ ପଶି ତାକୁ ବାଡ଼େଇ ଚାଲି ଯାଉଥିଲା। ରକ୍ତ ଗରମ ହେଇଯାଉଥିଲା ମୋର, ହେଲେ ମୁଁ ଭାବି ପାରୁନଥିଲି ତା ସ୍ୱାମୀକୁ ବାଡ଼େଇବି ନା ତା ବାପାକୁ, ଯିଏ ଆମ ଭଲ ପାଇବାକୁ ନ ବୁଝି ଧନ ଲୋଭରେ ମଦୁଆଟା ହାତରେ ତା ହାତକୁ ଟେକି ଦେଇଥିଲା। ଯେତେବେଳେ ଆପଣଙ୍କ ମନ ଭାରାକ୍ରାନ୍ତ ରହୁଛି ବା ଏକଲା ଅନୁଭବ କରୁଛନ୍ତି, ସେତେବେଳେ ଅରେଞ୍ଜ ଆଇସ୍କ୍ରିମ୍କୁ ଥରେ ପଢ଼ନ୍ତୁ। ଆପଣଙ୍କ ଏକଲାପନ ଦୂର କରିଦେବ, ଗୋଟେ ଜୀବନଟାକୁ ନୂଆ ଢଙ୍ଗରେ ଦେଖିପାରିବେ ଆପଣ।
ଜୀବନ କେତେବେଳେ କେଉଁ ରଙ୍ଗ ଦେଖାଏ, ତାହା ଜୀବନ ଜିଇଁଲେ ହିଁ ଜଣାପଡ଼େ। ତ ସେଥିପାଇଁ କୁହାଯାଏ, ଯେବେ ଆପଣ ଜିଇଁବାକୁ ବାହାରିଛନ୍ତି ତେବେ କୌଣସି ବି ଏକ୍ସପେକ୍ଟେସନ୍ସ ରଖନ୍ତୁ ନାହିଁ। ଏମିତି କିଛି ଅନେକ ଜୀବନର ଛୋଟ ମୋଟ କାହାଣୀ ଆଉ ତା ସହିତ ଅନୁଭୂତିକୁ ବ୍ୟାଖ୍ୟା କରୁଛି ଅରେଞ୍ଜ ଆଇସ୍କ୍ରିମ୍, ଯେଉଁ ପୁସ୍ତକଟି ବା ଯେଉଁ ଅଣୁଗଳ୍ପ ବା ଆପଣ କହିପାରିବେ ସର୍ଟ ଷ୍ଟୋରି, ବହୁତ ଛୋଟ ଅଣୁ ଯେଉଁଟା। ତ ସେଇ ଅରେଞ୍ଜ ଆଇସ୍କ୍ରିମ୍କୁ ନେଇକି ଆମ ସହିତ ଅଛନ୍ତି ତାଙ୍କର ଲେଖକ ଆଲୋକ କୁମାର ନାୟକ। ଆଲୋକ, ତୁମକୁ ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ।
ନମସ୍କାର, ଜୟ ଜଗନ୍ନାଥ।
ତମର ଯେଉଁ ବହିଟି ଆମର ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍ର ଜୀବନ କେତେ ରଙ୍ଗ ସିଜନ୍ 3, ତାର ସେଥିରେ ବହୁତ ଗୁଡ଼ିଏ ଗପ ମଧ୍ୟ ୟାର ଭିତରୁ ଆସିସାରିଛି।
ଜୀବନର କେତେ ରଙ୍ଗ ସିଜନ୍ 3।
ତେବେ ଯଦି ଆପଣ ତାକୁ ଶୁଣିଥିବେ, ତେବେ ସେ ଗପ ପଛର ଲେଖକ କିଏ ଆଉ ତାଙ୍କ ମନକୁ କାହିଁକି ଏସବୁ କାହାଣୀ ସବୁ ଆସେ, ଆଜି ଆମେ ଚାଲନ୍ତୁ ତାଙ୍କ ସହିତ ସେଇ ବିଷୟରେ କଥା ହେବା। ଆଲୋକ, କେମିତି ଏଇ କାହାଣୀ ସବୁ କ'ଣ କାହିଁକି ଆସେ? And ପ୍ରଥମେ କୁହ, ଅରେଞ୍ଜ ଆଇସ୍କ୍ରିମ୍ କାହିଁକି, ରେଡ୍ ଆଇସ୍କ୍ରିମ୍ କାହିଁକି ନୁହେଁ, ଗ୍ରୀନ୍ କାହିଁକି ନୁହେଁ?
ଅରେଞ୍ଜ ଆଇସ୍କ୍ରିମ୍ ଆକ୍ଚୁଆଲି ଏଇଟା ଗୋଟେ ସିମ୍ବଲିକ୍ ଟର୍ମ, ମାନେ ୟାର ଅର୍ଥ ଏଠି ହେଉଛି ମିଠା ଅତୀତ ବା ମିଠା ସ୍ମୃତି। ମିଠା ସ୍ମୃତି ସାଙ୍ଗରେ ମାନେ ଅରେଞ୍ଜ ଆଇସ୍କ୍ରିମ୍ ସହିତ ଆପଣଙ୍କର ବି କିଛି ନା କିଛି ଅନୁଭୂତି ଜଡ଼ିତ ଥିବ, ମୋର ଅଛି, ତାଙ୍କର ଅଛି। ଯାହାକୁ ପଚାରିବେ, ଅରେଞ୍ଜ ଆଇସ୍କ୍ରିମ୍ ସହିତ ଆମମାନଙ୍କର କିଛି ନା କିଛି ଗୋଟେ ସ୍ମୃତି ରହିଆସିଛି। ତ କେତେବେଳେ ଆମେ ସେ ମା ପାଖରୁ ଅରେଞ୍ଜ ଆଇସ୍କ୍ରିମ୍ ଖାଇକିରି ମାଡ଼ ଖାଇଛୁ, କେତେବେଳେ ବାପାଙ୍କ ପକେଟରୁ ପଇସା ଚୋରି କରିକି ମାଡ଼ ଖାଇଛୁ।
ପିଲାବେଳେ କିନ୍ତୁ ନଡ଼ିଆ ଆଇସ୍କ୍ରିମ୍ ଥିଲା।
ହଁ, ନଡ଼ିଆ ଆଇସ୍କ୍ରିମ୍ ଥିଲା। ତାପରେ ଟିକେ ଟିକେ ଯେତେବେଳେ ବଡ଼ ହେଲୁ, ଅରେଞ୍ଜ ଆଇସ୍କ୍ରିମ୍ ସହିତ ମୋର ତ ବହୁତ ଆଟାଚ୍।
ମୋର ତ ବହୁତ ଜିନିଷ ମୁଁ ଥାଏ, ମୁଁ ଯେତେବେଳେ ଘରକୁ ବୋଉ ପଇସା ଦେଇଥିବ କି ନହେଲେ ବହୁତ ତକିଆ ତଳେ ଲୁଚେଇ ନେଇଯାଇଥିବି, ସେତେବେଳେ 20 ପଇସା ଥିଲା ଆଇସ୍କ୍ରିମ୍।
ତିନି ଚାରିଟା ଆଇସ୍କ୍ରିମ୍ ଏକା ସାଙ୍ଗରେ ଖାଇଦିଏ, ତାପରେ ମୋର ଜ୍ୱର ହେଇଯାଏ। ବୋଉ ପଚାରେ କି ଆରେ କ'ଣ କହି କ'ଣ ଖାଇଛୁ, ସତ କଥା କହ। ମୁଁ କହିବି ନାଇଁ, କିଛି ନାହିଁ। ତାପରେ ବୋଉ କହିବ, କହ ସତରେ କ'ଣ ଖାଇଛୁ? ମୁଁ କହିବି ବୋଉ, ଆଇସ୍କ୍ରିମ୍ ଖାଇଦେଇଛି। ଆଉ ତାପରେ ମାଡ଼ ଆରମ୍ଭ ହୁଏ। ମୋର ଆଇସ୍କ୍ରିମ୍କୁ ନେଇ ସେଇ ମେମୋରିଟା ରହିଛି ସ୍କୁଲରେ। ସୋ ଏଇ ଯେଉଁ ଅରେଞ୍ଜ ଆଇସ୍କ୍ରିମ୍।
ତାପରେ ତାର ଆଉ ଗୋଟେ ବି କାରଣ ଅଛି।
ହଁ ହଁ
ଯେତେବେଳେ ମୁଁ କୋଭିଡ଼ ଟାଇମ୍ରେ ନୂଆ ନୂଆ ଲେଖିବା ଆରମ୍ଭ କରୁଥିଲି ଛୋଟ ଛୋଟ ଗପ ସବୁ, ସେଇ ଟାଇମ୍ରେ ହିଁ ଲେଖିବା ଆରମ୍ଭ କଲି। ଯେତେବେଳେ ଲେଖିବା ଆରମ୍ଭ କଲି, ପ୍ରଥମ ପ୍ରଥମ ମୁଁ ଲେଖିଲା ଭିତରେ ହିଁ ଅରେଞ୍ଜ ଆଇସ୍କ୍ରିମ୍ ଗପଟାକୁ ଲେଖିଥିଲି। ଆଉ ସେ ଗପଟା ମୋତେ ଭାରି ଛୁଇଁଥିଲା, ମୋର ଭିତରୁ ବାହାରିଥିଲା।
କ'ଣ ସେ ଗପଟା ଟିକେ ଆମକୁ ଟିକେ କୁହ।
ଏଠି ଅଛି ମୋର ତ।
ନିଶ୍ଚିତ।
ସେଦିନ ମେଳାରେ ଆଇସ୍କ୍ରିମ୍ ଷ୍ଟଲ୍ରୁ ଆଇସ୍କ୍ରିମ୍ଟେ କିଣୁ କିଣୁ ନଜର ପଡ଼ିଗଲା ତା ଉପରେ। ସେ ତା ସ୍ୱାମୀ, ପୁଅ, ଝିଅ ସହ ମିଶି ଆଇସ୍କ୍ରିମ୍ କିଣୁଥିଲେ। ମନେ ପଡ଼ିଗଲା ଆମ କଲେଜ ସମୟର କଥା। ପ୍ରତ୍ୟେକ ଦିନ ଆମେ କେମିତି ଯାଉଥିଲୁ ଆଇସ୍କ୍ରିମ୍ ଖାଇବାକୁ। ଆଇସ୍କ୍ରିମ୍ ହାତରେ ଧରୁ ଧରୁ ସେ କହୁଥିଲା, ମୋତେ ଲକ୍ଷେ ଟଙ୍କିଆ ଆଇସ୍କ୍ରିମ୍ ଦେଲେ ବି ମୁଁ ଏଇ 5 ଟଙ୍କିଆ ଅରେଞ୍ଜ ଆଇସ୍କ୍ରିମ୍କୁ ହିଁ ଖାଇବାକୁ ପସନ୍ଦ କରିବି। ଏତିକି କହୁ କହୁ ତା ଆଇସ୍କ୍ରିମ୍ରୁ ଅଧାରୁ ଅଧିକ ଖାଇସାରି ଦେଇ ମୋ ଆଇସ୍କ୍ରିମ୍ ଛଡ଼େଇ ନେଇ ଖାଇ ପକାଉଥିଲା, ଆଉ ମୁଁ ତାର ଶେଷ ଭାଗଟିକୁ। ସତକୁ ସତ ଆଜି ବି, ସତକୁ ସତ ଆଜି ବି ତା ସ୍ୱାମୀ ହାତରେ ଥିଲା ଭାନିଲା, ତା ପୁଅ ହାତରେ ଥିଲା କୁକିଜ୍ ଆଣ୍ଡ କ୍ରିମ୍, ତା ଝିଅ ହାତରେ ଥିଲା ଷ୍ଟ୍ରବେରୀ, ହେଲେ ତା ହାତରେ ଥିଲା ଅରେଞ୍ଜ ଫ୍ଲେଭର ସେ ଷ୍ଟିକ୍ ବାଲା ଆଇସ୍କ୍ରିମ୍। ତା ଆଖି ସହ ମୋ ଆଖି ମିଶିଗଲା। ଠିକ୍ ଏତିକି ବେଳେ ମୋ ଆଇସ୍କ୍ରିମ୍ରୁ ଅଧା ତଳେ ପଡ଼ିଗଲା, ଆଉ ତା ଆଖିରୁ ଠୋପାଏ ଲୁହ।
ଓକେ, ବହୁତ ବଢ଼ିଆ। ତ ଏଠି ଆଇସ୍କ୍ରିମ୍, ଯେଉଁ ଆଇସ୍କ୍ରିମ୍ ମିଶିକି ଦିନେ ଖାଉଥିଲେ, ସେ ଆଇସ୍କ୍ରିମ୍ ଏବେ ସେମ୍ ଖାଉଛନ୍ତି ଜଣ, କିନ୍ତୁ ଅଲଗା ଅଲଗା ଖାଉଛନ୍ତି। ବହୁତ କିଛି ଡିପର ମିନିଂ ରହିଛି। ସମୟ ବଦଳି ଯାଇଛି।
ଏ ବହିର ଖାସିୟତ ଆକ୍ଚୁଆଲି ହେଉଛି ଏଇ ଯେଉଁ କ୍ଷୁଦ୍ର ଗଳ୍ପ ବା ଅଣୁଗଳ୍ପ ଗୁଡ଼ିକ, ୟାର କାହାଣୀ ଆରମ୍ଭ ହେଉଛି ଯେଉଁଟା ଆରମ୍ଭ ହେଉଛି ମାନେ ଆମ ଦୈନନ୍ଦିନ ଜୀବନରେ ଯାହା ସବୁ ଘଟେ ଏବଂ ଘଟି ଆସୁଛି, ମୋ ଲାଇଫ୍ରେ ଯାହା ଘଟୁଛି, ଆପଣଙ୍କର ବି ଘଟୁଛି, ସେଇ କଥା ଗୁଡ଼ିକୁ ହିଁ। କିନ୍ତୁ ସେଥିରେ କିଛି ନା କିଛି ଗୋଟେ ଟ୍ୱିଷ୍ଟ ଟର୍ନ ରହିଛି, ଟ୍ୱିଷ୍ଟ ଗୋଟେ ଗୋଟେ ରହିଯାଇଛି, ଯେଉଁଟା ବା କ୍ୟାଚି ଲାଇନ୍ ଗୋଟେ ଗୋଟେ ରହିଯାଇଛି, ଯେଉଁଟା ଲାଷ୍ଟକୁ ହଁ ଗୋଟେ ଫିଲ୍ କରେଇଦେବ।
ଓକେ, ତ ଏଇ ସବୁ ଜିନିଷ ଆପଣ କେମିତି ୟାର ମୋଟିଭେସନ୍ ପାଆନ୍ତି? ଏଇ ଯେଉଁ କାହାଣୀର ସୋର୍ସ ସବୁ କୋଉଠି?
କାହାଣୀ ସ୍ପଣ୍ଟାନିୟସ୍ ଆସେ। ମାନେ ଆକ୍ଚୁଆଲି ମୁଁ କେବେ ସାହିତ୍ୟକୁ ସାଧନା ବୋଲି ଭାବିନି କି ମୁଁ ନିଜକୁ ବି ଆଜି ପର୍ଯ୍ୟନ୍ତ କେବେ ସାହିତ୍ୟିକ ବୋଲି ଭାବିନି, କବି ବା ଲେଖକ ଏମିତି କେବେ ଭାବିନି। କୋଭିଡ଼ ଯେତେବେଳେ ହେଲା, ସେତେବେଳେ ମୁଁ ନୂଆ ନୂଆ ଲେଖିବା ଆରମ୍ଭ କଲି। ତ ସାହିତ୍ୟ ପ୍ରତି ମୋର ଛୋଟବେଳୁ ହିଁ ଭଲ ପାଇବା ଥିଲା, ଚକକଳ ନଳ ନଖ ପଢ଼ିଲା ବେଳୁ। କିନ୍ତୁ ଗପ ଫପ ଏସବୁ କଥା ପାଇଁ କେବେ ଟାଇମ୍ ପାଇନି, କାହିଁକିନା ମୋର ବ୍ୟାକଗ୍ରାଉଣ୍ଡ ଇଞ୍ଜିନିୟରିଂ, ତ ସେପଟେ ପଢ଼ାପଢ଼ି, ଜବ୍ ଲାଇଫ୍, ଏଥିରୁ ଆଉ ସମୟ ବାହାର କରିକି ଓଡ଼ିଆ ସାହିତ୍ୟ ପ୍ରତି ମୋର ଏତେ ମନ ବଳେଇନି। କିନ୍ତୁ କୋଭିଡ଼ ଟାଇମ୍ରେ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଇଗଲା, ସେତେବେଳେ ଏଇସବୁ ଥଟ୍ ଗୁଡ଼ାକ ମୋ ପାଖକୁ ଆସେ। ସେ ଥଟ୍ ଗୁଡ଼ାକ ଆସିଲା ପରେ ମୁଁ ତାକୁ କିଛି ନା କିଛି ସେତେବେଳେ ତ ଆକ୍ଚୁଆଲି ପ୍ରକୃତ କଥା ହେଉଛି, ମୋ ମନ ଯେତେବେଳେ ଭାରାକ୍ରାନ୍ତ ରହେ, ମୁଁ ନୀରବି ଯାଏ। ମୁଁ ନୀରବି ଗଲେ ମୋ ମନର କଥା କହେ କଲମ, କାଗଜରେ ତାହା ମୁଁ ଲେଖେ।
ବହୁତ ବଢ଼ିଆ।
ଏଇଟା ହିଁ ସତ କଥା। ଆଉ ସାହିତ୍ୟ ସତ କଥା, ଏଇ ଯେଉଁ ଗପ ଗୁଡ଼ିକ ଅଛି, ଏ ସବୁ ସ୍ପଣ୍ଟାନିୟସ୍ ଥଟ୍ ଗୁଡ଼ାକ, ଫିଲିଙ୍ଗସ୍ ଗୁଡ଼ାକ।
ତେବେ ଯାହା କହିଲେ, ତୁମେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲ, ଇଞ୍ଜିନିୟରିଂ ଉପରେ ବି ଗୋଟେ ତମର ଲାଷ୍ଟ ଗପଟା ତମର ସେ ଇଞ୍ଜିନିୟରିଂ ସେମିଷ୍ଟର ପରୀକ୍ଷାର ଲାଷ୍ଟ 15 ମିନିଟ୍ ତାରି ଉପରେ ହିଁ ଅଛି। ତେବେ ମନ ଥିଲା ତମର ଇଞ୍ଜିନିୟରିଂ, କିନ୍ତୁ ଯେଉଁ କହନ୍ତିନି, ମାନେ ଶରୀର ଥିଲା ଇଞ୍ଜିନିୟରିଂ କ୍ଲାସରେ, ମନ କିନ୍ତୁ ଲେଖା ଏସବୁରେ ଥିଲା।
ମେମୋରି ଗୁଡ଼ାକ ମୁଁ ସେଇଥିପାଇଁ ଏହାର ନାଁ ଦେଇଥିଲି ଅରେଞ୍ଜ ଆଇସ୍କ୍ରିମ୍, ଯେଉଁଟାକି ଆପଣଙ୍କୁ କହିଲି ସିମ୍ବଲିକ୍ ଫର୍ମ ତାର ମିଠା ଅତୀତ। ସେ ମିଠା ଅତୀତରେ କିଛି ମିଠା ଅନୁଭୂତି ଥାଏ, ତିକ୍ତ ଅନୁଭୂତି ବି ଥାଏ। ତ ଏସବୁର ବା ଅନ୍ୟ କିଛି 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 ଜିନିଷ ମୋ ଜୀବନରେ ଘଟିଛି, କିଛି ଅନ୍ୟମାନଙ୍କ ଜୀବନରେ ଘଟିଛି, ସେଥିରୁ ମୁଁ ଅନୁପ୍ରାଣିତ ହେଇଛି।
ଆଚ୍ଛା, ମତେ ଗୋଟେ କଥା କୁହ, ସେ ଯେଉଁ ଅରେଞ୍ଜ ଆଇସ୍କ୍ରିମ୍ ତ ସେ ଗଳିଗଲା ପ୍ରେମିକାକୁ ଦେଖୁ ଦେଖୁ, ତା ଆଖିରୁ ତ ଲୁହ ଖସିଗଲା, ତାପରେ କ'ଣ ହେଲା?
ଆକ୍ଚୁଆଲି ତାର କ'ଣ, ସିଏ ଯେତେବେଳେ କଲେଜ ଟାଇମ୍ରେ ମୁଁ ଯେତେବେଳେ ଖାଉଥିଲୁ, ମୋ ଆଇସ୍କ୍ରିମ୍ ଛଡ଼େଇ ନେଇକି ସିଏ ଖାଉଥିଲା। ତ ମୋ ଆଇସ୍କ୍ରିମ୍ରୁ ଅଧାରୁ ଅଧିକ ମୁଁ, ସିଏ ତା ଆଇସ୍କ୍ରିମ୍ ପୁରା ଖାଇଦେଇକି ମୋ ଆଇସ୍କ୍ରିମ୍ ଅଧାରୁ ଅଧିକ ନେଇକି ଖାଇଯାଉଥିଲା। ତାମାନେ ମୁଁ ତାର ଅଧା ଖାଉଥିଲି। ସେ ଆଶାଟା ବୋଧେ ସେ ଆଇସ୍କ୍ରିମ୍ ଲାଷ୍ଟ ଯେଉଁ ଦୁଇ ଲାଇନ୍ରେ ଅଛି, ମୋ ଆଇସ୍କ୍ରିମ୍କୁ ଯେତେବେଳେ ସିଏ ଯେତେବେଳେ ଅରେଞ୍ଜ ଆଇସ୍କ୍ରିମ୍ ଖାଉଛି ଏବେ ବାହା ହେଇସାରିଲା ପରେ, କୋଉଠି ନା କୋଉଠି ତାର ଆଶା ରହିଯାଇଛି, ମାନେ ସୋଲଲି କନେକ୍ଟେଡ୍।
ତେଣୁ ନିଶ୍ୱାସଟା ସେ ଆଇସ୍କ୍ରିମ୍ ଉପରେ ପଡ଼ିଗଲା, ଅଧା ଖସିଗଲା।
ଅଧା ଖସିଗଲା ସେଥିପାଇଁ। ଆଉ ସେ ଆଇସ୍କ୍ରିମ୍ ଖସିଗଲା, ତା ଆଖିରୁ ଦି ଠୋପା ଲୁହ ବି
ଲୁହ ବି ଖସିଲା। ଆଉ ଏ ସବୁ ଜିନିଷ ତମର ଏଇ ଦୁଇ ଆଖି ଦେଖୁଥିଲା।
ଆଜ୍ଞା।
ତାପରେ କ'ଣ ହେଲା? ଘରେ ଯାଇକି ମନ କାନ୍ଦିଲା, ଆଉ ଗୋଟେ ପ୍ରେମିକା ତା ଜୀବନକୁ ଆସିଲା, କ'ଣ ହେଲା?
ଏସବୁ
ଆମେ ଆମେ ବି ଜାଣିବା ପାଇଁ ଉତ୍ସୁକ ହେଲୁ।
ଅରେଞ୍ଜ ଆଇସ୍କ୍ରିମ୍ ଖାଇବାଟା
ତେବେ ଅରେଞ୍ଜ ଆଇସ୍କ୍ରିମ୍ ଜୀବନରେ କିଏ କିଏ ଖାଇଛନ୍ତି, ଆପଣ ବି ଲେଖନ୍ତୁ କମେଣ୍ଟ ସେକ୍ସନରେ। ଇଏ ତ ଥିଲା ଅରେଞ୍ଜ ଆଇସ୍କ୍ରିମ୍ ଟାଇଟଲର କଥା। ତେବେ ଆଲୋକ ବାବୁ, ଆଉ ଏଇ ପଛରେ ଆର୍ଜେ ସଂଗ୍ରାମ ମଧ୍ୟ ଆପଣଙ୍କ ପାଇଁ କିଛି ବହୁତ ସୁନ୍ଦର କଥା ଲେଖିଛନ୍ତି ଏବଂ ସେ ମଧ୍ୟ ଲେଖିଛନ୍ତି ଯେ କିଏ କାହା ସହିତ କେବେ କେଉଁଠି ଦେଖାହେବ, ସବୁ ଆଗରୁ ଉପରବାଲା ସ୍ଥିର କରିଥାଏ। ତେବେ ଆଲୋକ ସହିତ ମୋର ଯେଉଁ ସାକ୍ଷାତକାର ସେମିତି ଈଶ୍ୱରଙ୍କ ଦ୍ୱାରା ପୂର୍ବ ନିର୍ଦ୍ଧାରିତ ହୋଇଥିଲା। ଆଲୋକ ସହିତ ମୋର ଦେଖା ରେଡ଼ିଓ ଚକୋଲେଟ୍ ଷ୍ଟୁଡ଼ିଓ ହୁଏ ଆଉ ମୋ ଜୀବନର କେତେ ରଙ୍ଗ କାର୍ଯ୍ୟକ୍ରମ ପାଇଁ ଅତି କ୍ଷୁଦ୍ର କାହାଣୀ ଖୋଜିଥାଏ, ଆଉ ସେତିକି ବେଳେ କାହାଣୀ ନେଇ ପହଞ୍ଚିଯାଆନ୍ତି ସେ। ତେବେ ଜୀବନରେ ଏମିତି ଏଇଟା ପ୍ରଥମ ଥର ତମ ପାଇଁ ହେଇଛି ନା ପ୍ରକୃତରେ ଏଇଟା ଗୋଟେ କୋଇନ୍ସିଡେନ୍ସ ନୁହେଁ, ସତ କଥା, ଖୋଜିଲା ବେଳେ ସାଙ୍ଗେ ସାଙ୍ଗେ ମିଳିଯାଆନ୍ତି କି?
ନାଇଁ।
ମନ ଖୋଜୁଥିବ, ସାମ୍ନାରୁ ଆସି ପଳେଇ ଆସିବ।
ସେୟା ନୁହଁ। ଆକ୍ଚୁଆଲି ଏଇ ଜିନିଷଟା ଯେତେବେଳେ ମୁଁ ଗପ ଲେଖିବା ଆରମ୍ଭ କଲି, କେଉଁଠି ନା କେଉଁଠି ମୋତେ ସବୁବେଳେ, ମାନେ ମୁଁ ଆଜ୍ ଏ ପାଠକ ମୋତେ ଇମ୍ପ୍ରେସ୍ କରିବା ବହୁତ କଷ୍ଟ। ମୁଁ ଏତେ ଜଲ୍ଦି ଇମ୍ପ୍ରେସ୍ ହୁଏନି। ମାନେ ମୁଁ ସେଇଥିପାଇଁ ମୁଁ ବହୁତ ଜଣଙ୍କୁ କୁହେ ଯେ ସ୍କ୍ରିପ୍ଟ ଏମିତି ହେବା ଦରକାର ବା କଣ୍ଟେଣ୍ଟ ଏମିତି ହେବା ଦରକାର, ସେଥିରୁ ଯଦି ମୁଁ 10ଟା ଲାଇନ୍ ଲେଖୁଛି, ଯଦି ଚାରିଟା ଲାଇନ୍ ଯଦି ମୁଁ କାଟି ଦେଉଛି ବି, ତାର ଭାବ ଯଦି ସମାନ ଅର୍ଥ ବୁଝାଉଛି, ତାହେଲେ ସେ ଚାରିଟା ଲାଇନ୍ ଲେଖିବା ଅନାବଶ୍ୟକ। ଯଦି କାହାଣୀ ଦରକାର କରୁନି, ଲେଖିବା ଦରକାର ନାହିଁ। ଏଠି 10 ମାର୍କ ମିଳୁନି, ପରୀକ୍ଷା ହେଉନି। ମୁଁ ସବୁବେଳେ ଭାବେ, ନା ମୋ ଥଟ୍, କାହିଁକିନା
ନାଇଁ, ଭଲ ଲେଖକ ସବୁବେଳେ ଯାହା କୁହାଯାଏ, ଯଦି ତୁମେ ଯୋଉ ଜିନିଷଟି ତମେ 10ଟି ଧାଡ଼ିରେ ବା 15ଟି ଧାଡ଼ିରେ କହିପାରିଥାନ୍ତ, ଯାହା ତୁମେ ଯଦି ଗୋଟେ ଦୁଇ ଧାଡ଼ିରେ କହିପାରୁଛ, ଦେନ୍ ବହୁତ ଗଭୀରକୁ ଯାଏ। କିନ୍ତୁ ସମସ୍ତଙ୍କୁ
ହଁ, ବେଳେ ବେଳେ ଦରକାର ବି ପଡ଼େ। ଯଦି କାହାଣୀର ଡିମାଣ୍ଡ ଥିବ ଯେ ହେଉଛି ମୋତେ ଲେଖିବାର ଅଛି, ଏଲାବୋରେଟ୍ କରିବାର ଅଛି, ତାକୁ ବହୁତ ଡିସ୍କ୍ରାଇବ୍ କରିକି ଲେଖିବି, ତାହେଲେ ଲେଖିବାରେ କିଛି ପ୍ରୋବ୍ଲେମ୍ ନାହିଁ।
ତେବେ ଏଇ ଯେଉଁ ଅରେଞ୍ଜ ଆଇସ୍କ୍ରିମ୍ ଲେଖିଲ ଏବଂ ତାକୁ ବର୍ତ୍ତମାନ ବହୁତ ସାରା ଦର୍ଶକ, କ୍ଷମା କରିବେ, ପାଠକ ପାଠିକା ପଢ଼ୁଛନ୍ତି ଏବଂ ତା ଭିତରର କାହାଣୀ ଭିତରେ ମଧ୍ୟ ହଜିଯାଉଛନ୍ତି। ତେବେ ଏମିତି କିଛି ଅଛି କି ତୁମର ଅସମ୍ପୂର୍ଣ୍ଣ କାହାଣୀ ରହିଯାଇଛି ବା ଯାହାର ଟ୍ୱିଷ୍ଟଟା ତୁମେ ଦେବାକୁ ବିଫଳ ହେଇଛ?
ମୋତେ ଏଠି ପ୍ରାୟ ଯେତିକି ଗପ, ସବୁଠୁ ଗୋଟେ ଗପ ମୁଁ କାନ୍ଦି କାନ୍ଦି ଲେଖିଥିଲି। ଗୋଟେ ଗପ ଅଛି ସ୍ମୃତିର ପ୍ରତିବିମ୍ବ। ମୋ ବାପା ଏବଂ ମୁଁ ଇମାଜିନେସନରେ ମୁଁ ବାହା ହେଇଯାଇଛି, ମୋର ପୁଅ ହେଇଛି, ତାକୁ ରିଲେଟ୍ କରିକି ଗୋଟେ ଲେଖିଥିଲି ଗପ। ସେଇଟା ଆକ୍ଚୁଆଲି କ'ଣ ହେଇଥିଲା, 2023 ଡିସେମ୍ବର ମୋ ମନେ ଅଛି, ମୋ ଜନ୍ମଦିନ ସେଇ ଟାଇମ୍ରେ ଥିଲା। ତ ମୁଁ ଗୋଟେ ଖାତାରେ ବସିକି ଗୋଟେ ଲାଇନ୍ ଆର୍ଟ ଡ୍ର କରୁଥିଲି, ମାନେ ଗୁଗୁଲରୁ ଦେଖିକିରି ମୁଁ ଡ୍ର କରୁଥିଲି, ଡ୍ରଇଂ କରୁଥିଲି। ଡ୍ରଇଂଟା କରିସାରିକି, ମାନେ ଗୋଟେ ବାପାଟେ ଶୋଇଛି, ପୁଅଟେ ତା ଉପରେ ପିଠି ଉପରେ ଶୋଇଛି। ତ ସେଇ ଜିନିଷଟା ଆକ୍ଚୁଆଲି ଦେଖୁ ଦେଖୁ ସେଇ ଫଟୋଟା ଉଠେଇକି ମୋ ମାଆ ପାଖକୁ ପଠେଇଲି, ମୋ ଭଉଣୀ ପାଖକୁ ବି ପଠେଇଲି। ଭଉଣୀ ବାହା ହେଇଯାଇଛି, ତା ପାଖକୁ ପଠେଇଲି। ସେ ଫଟୋଟା ଦେଖିକି ସେମାନେ ସାଙ୍ଗେ ସାଙ୍ଗେ ଦୁଇ ଜଣ ଯାକ ଫୋନ୍ କଲେ ଆଉ ମୁଁ ଟିକେ ଇମୋସନାଲ୍ ହେଲି, କାହିଁକିନା ବାପା ଏବେ ନାହାନ୍ତି, 2021ରେ ଚାଲିଗଲେଣି। ତ ସେଇ ଯେତେବେଳେ ଗପଟା ମୁଁ ଲେଖୁଥିଲି, ତାପରେ ପରେ ହିଁ ତାଙ୍କ ଫୋନ୍ କଲ୍ କଟିଲା, ତାପରେ ହିଁ ମୁଁ ଲେଖିବାକୁ ବସିଲି। ମୁଁ ଲେଖୁଥିଲି, ଲିଟରାଲି ବିଶ୍ୱାସ କରିବେନି, ମୋ ଆଖିରୁ ଠପ୍ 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 ଲୁହ ବାହାରୁଥାଏ, ମୁଁ ଲେଖୁଥାଏ। ସେ ଗପଟା ଯଦି କୁହାଯିବ, ମାନେ ସବୁଠୁ ଭାବ ବିହ୍ୱଳ ହେଇକି ଲେଖିଛି କେଉଁ ଗପ, ତାହେଲେ ସ୍ମୃତିର ପ୍ରତିବିମ୍ବ।
ସ୍ମୃତିର ପ୍ରତିବିମ୍ବ, ନିଶ୍ଚିତ ଭାବରେ। ଏଇ ଯେଉଁ କାହାଣୀ ସବୁ କ'ଣ ପ୍ରକୃତରେ ଆପଣ ଯେମିତି କହିଲେ ଯେ ଆପଣ ଇମାଜିନ୍ କଲେ ଯେ ମୁଁ ବାହା ହେଇଯାଇଛି, ତାପରେ ମୋ ପିଠି ପଛପଟେ ମୋ ପୁଅ ବସିଛି, ମୁଁ କାହାଣୀ ଲେଖୁଛି ଏବଂ ସେ ମନରେ ଆସିଲା ଜିନିଷଟି। ତେବେ ଅଧିକାଂଶ ଯେଉଁମାନଙ୍କ ଆପଣଙ୍କର ପାଠକ, ସେମାନଙ୍କ ଆପଣଙ୍କୁ କ'ଣ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଲେଣି ନାଇଁ, ପ୍ରତି କାହାଣୀ କ'ଣ ପ୍ରକୃତରେ ଏମିତି କଳ୍ପନାରେ ଜନ୍ମ ନେଇଛି ନା ବାସ୍ତବରେ ବି ଘଟଣା ଘଟିଛି?
ପ୍ରାୟ ପ୍ରତିଟି ଜିନିଷ, ଏଇ ଯେଉଁ କାହାଣୀ, ଏଇ ବହିରେ ଯେତିକି କାହାଣୀ, ଏ କାହାଣୀ ମୋର ନୁହଁ, ଆପଣଙ୍କର, ତାଙ୍କର, ପାଠକଙ୍କର, ସମସ୍ତଙ୍କର। କାହିଁକିନା ସମସ୍ତେ ଏଇ ପ୍ରତିଟି କାହାଣୀ ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେମାନେ ଯେତେବେଳେ ପଢ଼ିବେ, ସେତେବେଳେ ଲାଗିବ ଆରେ ଏଇଟା ମୁଁ ପଢ଼ୁଛି, ମାନେ ମୁଁ ଥିଲି। ସେ ବହି ଭିତରେ ସେ ନିଜକୁ ପାଇବେ। ମାନେ ଏ ବହି ଅରେଞ୍ଜ ଆଇସ୍କ୍ରିମ୍, ସତ କଥା ଗୋଟେ କହିବା ପାଇଁ ଗଲେ ଗୋଟେ ୱାର୍ଡ଼ରେ ଏଇଟା ଆଇନା ପରି।
ତେବେ ଏଇ ବହି ଛପା ହେଲା ପରେ ଯେଉଁ ଲୋକଠୁ ଯେଉଁ କାହାଣୀଟି ଆଣିଛନ୍ତି ଆପଣ, ତାଙ୍କ ଅନୁମତି ନେଇ ବା ନ ନେଇ ତାଙ୍କୁ ଯାଇ କେବେ ଦେଖେଇଛନ୍ତି?
ନା, କାହାଣୀ ପ୍ରାୟ ସବୁ ମୋର, ସବୁ ପ୍ରାୟ ଦେଖିବେ କାହାଣୀରେ ମୋର ନେଇକି ଥାଏ।
ନାଇଁ, ମାନେ ମୋ ପ୍ରଶ୍ନ ସେଠି ନଥିଲା। ମୋ ପ୍ରଶ୍ନ ଥିଲା, ସପୋଜ ଏଇଠି କିଛି ଗୋଟେ ଘଟଣା ଘଟିଲା ଏବଂ ଆପଣ କହିଲେ ଯେହେତୁ ମୋ କାହାଣୀ, ତା କାହାଣୀ, ସମସ୍ତଙ୍କ କାହାଣୀ।
ନା, ଏଇଟା ମୋ କାହାଣୀରେ ଘଟିଛି, କିନ୍ତୁ ଆମ ଜୀବନରେ ଯୋଉଟା, ମାନେ ମୁଁ ସକାଳୁ ଚା ପିଉଛି, ଆପଣ ପିଉଛନ୍ତି, ସବୁ ଲୋକ ଚା ପିଉଛନ୍ତି, ମୁଁ ତାକୁ ନେଇକି କାହାଣୀ ଲେଖିଛି। ମୁଁ ଗୁଲୁଗୁଲା ଖାଉଛି, ଆପଣ ବି ଖାଉଛନ୍ତି।
ବୁଝିଲି। ନା, ମୋ କ୍ୱେଶ୍ଚନଟା ଏଠି ଥିଲା କି ଏମିତି କିଛି କାହାଣୀ ଏମିତି ଅଛି କି ଯୋଉଟା କି ସପୋଜ ବାଟରେ ଯାଉଛନ୍ତି, ବସ୍ରେ କୋଉଠି ଦେଖା ହେଲେ କେହି ଦୁଇ ଜଣ ଏବଂ ସେଠୁ କିଛି ଆପଣ ମୋଟିଭେସନ୍ ନେଇ ଗୋଟେ କାହାଣୀ ଲେଖିଲେ ଏବଂ ଫାଇନାଲି ସେଇଟା ସମସ୍ତେ ଆପ୍ରିସିଏଟ୍ କଲେ ଆଣ୍ଡ ବହିରେ ଛପା ହେଲା। କେବେ ଏମିତି ହେଇଛି କି ସେ ଲୋକଙ୍କୁ ପୁଣି ଦେଖା ହେଇଛନ୍ତି, କହିଛନ୍ତି ନାଇଁ, ଆପଣଙ୍କଠୁ ଏମିତି ଦେଖିକି ଗୋଟେ କାହାଣୀଟେ ଲେଖିଥିଲି?
ମୁଁ ଏକ୍ଜାକ୍ଟଲି ଆକ୍ଚୁଆଲି କାହାକୁ ଦେଖିକି ଲେଖିନି। ଏସବୁ ଥଟ୍ ଗୁଡ଼ାକ ମୋର, କାହିଁକିନା ଛୁଆବେଳୁ ଏତେ ବଡ଼ ବୟସ ହେଲାଣି, ମୁଁ ଦେଖି ଆସୁଛି ଜୀବନକୁ। ଆଉ ମୋତେ ଆକ୍ଚୁଆଲି ପ୍ରକୃତରେ ହେଉଛି ଲେଖାର ସବୁଠୁ ମାନେ ଷ୍ଟ୍ରେନ୍ଥ ଯଦି ମୋତେ କିଏ ଯୋଗେଇଛି, ସେଇଟା ହେଉଛି ମୋ ଇଞ୍ଜିନିୟରିଂ। କାହିଁକିନା ଇଞ୍ଜିନିୟରିଂ ଲାଇଫ୍ରେ ମୁଁ ଯାହା ଯାହା କରିଛି, ମାନେ କଣ ନ କରିଛି?
କଣ କଣ କରିଛନ୍ତି? କଣ ଆମେ ବି ଜାଣିବାକୁ ଚାହୁଁଛୁ।
କଣ ନ କରିଛି? ସବୁ କରିଛି।
ଇଞ୍ଜିନିୟରିଂ ପିଲା କଣ ମାନେ?
ନାଇଁ, ସବୁ କରିଛିର ଅର୍ଥ ଏଠି ଦୁଷ୍ଟାମି ବହୁତ କରିଛି।
ହଁ ହଁ
ବାତ୍ରାମି ନୁହଁ, ଦୁଷ୍ଟାମି ବାତ୍ରାମି ଦୁଇଟା ବହୁତ ଅଲଗା ଜିନିଷ।
ହୁଁ ହୁଁ
ଅନ୍ୟ କାହାକୁ ହର୍ଟ କରିନି କି ହାର୍ମ କରିନି। ବାସ୍ ଖୁସି ମିଜାଜ ବିନ୍ଦାସ ଲାଇଫରେ ବଞ୍ଚିଛି, ଅୟସ କରିଛି, ଯେଉଁଟାକି ଏବେ ବି ମୋର ଲାଇଫଷ୍ଟାଇଲ୍ ଆକ୍ଚୁଆଲି ସେୟା ହିଁ। ମୁଁ ତା ଭିତରେ ବି, ହଁ, ଏବେ ଟିକେ ମୋ ପ୍ରଫେସନ୍ ଟ୍ୟୁଟର୍ ହେଇଗଲିଣି, ପାଠ ପଢ଼ଉଛି ପିଲାଙ୍କୁ, ଟିକେ ଜଗି ରଖିକି ଚଳିବାକୁ ପଡ଼ୁଛି।
ମ୍ୟାଥମେଟିକ୍ସ ପଢଉଛନ୍ତି?
ହଁ, ତଥାପି ଦୁଷ୍ଟାମି ମୁଁ କରେ, କ୍ଲାସରୁମ୍ରେ ବି କରେ। ମୋ ପିଲାମାନେ ଜାଣିଛନ୍ତି।
ସାର୍ ବହୁତ ଦୁଷ୍ଟ ଅଛନ୍ତି। ତେବେ ସେ ଆପଣଙ୍କର ଯେମିତି କହିଲେ ଆପଣ ପିଲାଙ୍କୁ ପାଠ ପଢ଼ଉଛନ୍ତି, ତା ଭିତରେ ଲେଖାର ବି ଆପଣଙ୍କର ସ୍ପୃହାଟି ରହିଛି। ତେବେ ଯାହା କୁହାଯାଏ ଯେ ଯେଉଁ ୟୁଥ୍ ରହିଛନ୍ତି ଆମର, ଏମାନଙ୍କ ଭିତରେ ପ୍ରେମ ଅଛି, କେତେବେଳେ ବିରହ ଅଛି, କେତେବେଳେ ପ୍ରତାରଣା ବି ଅଛି, ବା କେଉଁ ଜାଗାରେ ଯଦି ଆମେ ଦେଖିବାକୁ ଯିବା ପ୍ରତିଶୋଧର ଭାବନା ବି ଅଛି। ତ ପ୍ରେମର ଆପଣ ଲେଖିଛନ୍ତି, ପ୍ରତିଶୋଧ ଆଉ ଘୃଣା ୟାକୁ ନେଇ କିଛି ଲେଖିଛନ୍ତି?
ଏଇ ଗପ ବହିରେ ଆପଣ ଯଦି ସବୁଯାକ ଗପ ପଢ଼ିବେ, ଏଥିରେ ରାଗ ଅଛି, ହିଂସା ଅଛି, ପ୍ରତିଶୋଧ ଅଛି, ଭାବ ପ୍ରବଣତା ଅଛି ବା ଇମୋସନ୍ ଯେଉଁଟା ଫିଲିଙ୍ଗସ୍ ଅଛି, ପ୍ରତିଟି ଜିନିଷ ଅଛି। କାହିଁକିନା ଏ ବହିଟିରେ ହଁ, ଥିମ୍ ଗୁଡ଼ାକ ବା କଣ୍ଟେଣ୍ଟ ଗୁଡ଼ାକ ମୁଁ କିଛି କିଛି ଟ୍ରାଏ କରିଛି ୟୁନିକ୍ କରିବା ପାଇଁ। ଆଉ କାହାଣୀ ଜଣେ ପଢ଼ିଲା ବେଳକୁ ସେ ଇମାଜିନ୍ କରୁନ, ଧରାଯାଉ ମୁଁ ଗୋଟେ ଗପ ପଢ଼ୁଛି, ମୋତେ ଲାଗୁଛି ଆଗକୁ ଏଇଆ ହିଁ ଘଟିଥିବ, ତାହେଲେ ମୋତେ ପ୍ରକୃତରେ ସେ ଗପ ପଢ଼ିବା ପାଇଁ ମୋତେ ଟିକେ ଖଟକା ଲାଗେ, ଏତେ ଭଲ ଲାଗେନି।
ଇଣ୍ଟରେଷ୍ଟ ଲାଗେନି? ଇଣ୍ଟରେଷ୍ଟ।
ବଟ୍ ଯଦି କାହାଣୀର ଲାଷ୍ଟକୁ କିଛି ଗୋଟେ ଚେଞ୍ଜ ହେଇଯାଉଛି, ଟ୍ୱିଷ୍ଟ ଚେଞ୍ଜ ଆସିଯାଉଛି, ପ୍ରାୟ ପ୍ରତିଟି ଗପରେ ମୋର ସେଇ ଛୁଙ୍କଟି ରହିଛି।
ଫ୍ୟାକ୍ଟର ଗୋଟେ ଯଦି ଥାଏ।
ଆଉ ଏସବୁ ଲେଖିବା ପଛରେ ଯଦି ମାନେ କ'ଣ, କୋଭିଡ଼ ଟାଇମ୍ରେ ଯେତେବେଳେ ମୁଁ ନୂଆ ନୂଆ ଲେଖୁଥିଲି, ଫେସବୁକ୍ରେ ଏଇ ଗପ ଗୁଡ଼ାକ ବହୁତ ଲୋକ ସେତେବେଳେ ପଢ଼ିଛନ୍ତି। ତାପରେ ରେଡ଼ିଓ ଚକୋଲେଟ୍ରେ ମୋର ଗପ ଗୁଡ଼ିକ ବାଜିଲା, ଏବେ ବି ବାଜୁଛି। ଆକ୍ଚୁଆଲି ମୁଁ ମାସେ 2 ମାସ ହେବ ଅବଶ୍ୟ ଶୁଣିନି, କିନ୍ତୁ ବାଜୁଛି।
ବହୁତ ଭଲ। କେବେ ଆପଣ ଏଇ ଯୋଉ ଅଣୁଗଳ୍ପରୁ ଆଗକୁ ଯାଇ ଉପନ୍ୟାସ ଏସବୁ ଲେଖିବା ପାଇଁ ଚେଷ୍ଟା କରିନାହାନ୍ତି?
ନା, ମୁଁ ଏଇ ବର୍ଷ ଦୁଇ ତିନିଟା କାହାଣୀ ଅଛି ମୋ ପାଖରେ, ଥିମ୍ ଅଛି, ମୁଁ ତାକୁ ଅଧା ଅଧା କରିଛି। ବଟ୍ ମୁଁ ଟିକେ ସମୟ ବାହାର କରିକି ସମର ଭେକେସନ୍ ଟାଇମ୍ରେ ଗୋଟେ କମ୍ପ୍ଲିଟ୍ କରିବି। ହରର ଷ୍ଟୋରି ଗୋଟେ ଅଛି, ତାକୁ ଉପନ୍ୟାସ କରିବାର ପ୍ଲାନିଂ ଅଛି। ତାପରେ ଆଉ ଗୋଟେ ଉପନ୍ୟାସ, ଗୋଟେ 80s 90sର, 80s 85ର, 80sର ଲଭ୍ ଷ୍ଟୋରି ଗୋଟେ ଅଛି। ସେଥିରେ ଏବେ ସହିତ ମାନେ ପଛକୁ କାହାଣୀ ଏବେ ବି ଚାଲିଥିବ, ପଛକୁ ବି ଚାଲିଥିବ, ସେମିତି ବି ଗୋଟେ କାହାଣୀ ଅଛି।
ଉପନ୍ୟାସ ଲେଖିବା ପାଇଁ ଆହୁରି ବହୁତ ଗଭୀରତାକୁ ଯିବାକୁ ପଡ଼େ, ଚରିତ୍ରକୁ ଷ୍ଟଡି କରିବା, ନବରସକୁ ବୁଝିବା। ତେବେ ଏଇ ଯେଉଁ ନବରସ ଯାହା ଆପଣ ମଧ୍ୟ ଜାଣିଥିବେ, ଏମିତି ହାସ୍ୟରସ, ବୀରରସ, ଶାନ୍ତ ଏବଂ କମନୀୟ, ବୀଭତ୍ସ, ଏଇସବୁ ଜିନିଷ ନଅ ପ୍ରକାର ରହିଛି ଯାହା ମନୁଷ୍ୟ ଭାବନା ସହିତ ଯୋଡ଼ି ହେଇଛି। ତ ୟାକୁ କେମିତି ଉତାରନ୍ତି ଆପଣ? ବା ୟାର ସର୍ଟ କରି ଗୋଟେ ଜିନିଷ ଲେଖିଦେବାଟା ଟ୍ରିକି, କିନ୍ତୁ ଲଙ୍ଗ କରିକି ସେଇ ଜିନିଷଟା ଲେଖିବା ବହୁତ ଚ୍ୟାଲେଞ୍ଜିଂ ହେଇଯାଏ।
ଲେଖିବାଟା ପ୍ରକୃତରେ ମା ବାଗ୍ଦେବୀଙ୍କର ଆଶୀର୍ବାଦ ମୁଁ ଭାବେ।
ହୁଁ ହୁଁ
ଆଉ ତାପରେ ଆମ ନିଜସ୍ୱ ଅନୁଭବ, ଅନୁଭୂତି ଏବଂ ଧରାଯାଉ ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସେ, ମୁଁ ପ୍ରାୟ ପ୍ରତି ଲେଖାରେ ମୋର ଅଟୋମେଟିକ୍ ମ୍ୟାଥମେଟିକ୍ସ ପଶି ଆସେ ବା ସାଇନ୍ସ ୱାର୍ଡ଼ ଗୁଡ଼ାକ ମୁଁ କିଛି କିଛି ପଶି ଆସେ। ମୁଁ ଯଦି ଜବରଦସ୍ତି ଦର୍ଶନ ଆଡ଼କୁ ପଶିବି, ତାହେଲେ ଟିକେ ଲେଖାଟା ଖାପଚଡ଼ା ଲାଗିବ।
ହୁଁ ହୁଁ
ମୋର ଯେଉଁଥିରେ ଷ୍ଟ୍ରେନ୍ଥ, ମୁଁ ଯେମିତି ଲେଖିପାରେ, ହଁ, ମୁଁ ଲେଖିଲେ କହିଦେଇପାରିବି ଯେ ଏଇ ଲେଖାଟା ମୋର ଭଲ ହେଇଛି, ଏଇ ଲେଖାଟା ମୋର ମନକୁ ପାଇଲାନି। ମନକୁ ଯେଉଁଟା ନଗଲା, ମୁଁ ସେଟାକୁ ଲୋକଙ୍କ ଆଗକୁ ଆଣିବିନି।
ତେବେ ଆପଣଙ୍କୁ ଯୋଉ ଲେଖାଟି ନିଜର ଭଲ ଲାଗେ, ଆପଣ ସେଇ ଲେଖାଟିକୁ ହିଁ ଫାଇନାଲ କରନ୍ତି।
ଆଜ୍ଞା।
ତେବେ
ହଁ, ଏଇଟାକୁ ମୁଁ ଚ୍ୟାଲେଞ୍ଜ ହିସାବରେ କେବେ ଲେଖିବାଟା ମୁଁ ଭାବିନି କି ଏପର୍ଯ୍ୟନ୍ତ ମୁଁ ଫିଲ୍ ବି କରିନି। ଅଟୋମେଟିକ୍ ଆସେ, ବୋଧହୁଏ ସେଇଟା ମା ବାଗ୍ଦେବୀଙ୍କର ଆଶୀର୍ବାଦ ତାକୁ ଆମେ
ଆଜିର ସମୟ ଯାହା କହୁଛି, ଇନଷ୍ଟାଗ୍ରାମରେ ଅଧିକ ଲୋକ ନିଜର ଲେଖା ପକାଉଛନ୍ତି, ଫେସବୁକରେ ପକାଉଛନ୍ତି ଏବଂ ଏହା ଗୋଟେ କୌଣସି ଚମତ୍କାରିତାରୁ କମ୍ ନୁହେଁ ଯେ ଅଧିକାଂଶ ଲୋକ ବହି ପଢ଼ିବାକୁ ବି ଫେରିଛନ୍ତି। କିନ୍ତୁ ତା ଭିତରେ ଲୋକ ଅଳ୍ପ କିଛିଟା ପଢ଼ି ଦେଇକି ଛାଡ଼ି ଦିଅନ୍ତି, ପୁରା ବହି ପଢ଼ିପାରନ୍ତିନି। କାହିଁକି ହୁଏ ଏମିତି?
ଗପ ଯଦି ଇଣ୍ଟରେଷ୍ଟିଂ ଲାଗିବ, ସେ ଅଟୋମେଟିକ୍ ପଢ଼ିବ। ମୁଁ ଯେଉଁ ଜିନିଷଟା କହିଲି, ମୁଁ ଏଇନା ଧର ଗୋଟେ ଗପ ଲେଖିବି, ମୁଁ ବା କାହାଣୀ ଗୋଟେ ଲେଖୁଛି, ଉପନ୍ୟାସ ଗୋଟେ ଲେଖୁଛି, ମୁଁ ଏଠୁ ସକାଳୁ ବାହାରିକି କଟକ ଗଲି। ମୁଁ ସେ କଟକ ଗଲିକୁ ଯଦି ମୁଁ ସକାଳୁ ଧୁ ଧୁ କରାହେଉଥିଲା, ଏ ଆମ ଝାଳ ବାହାରୁଥିଲା, ମୁଁ ଯଦି ସେଇଟା ଯଦି କାହାଣୀରେ ନାହିଁ, ମୁଁ ସେଇଟା ଲେଖିକି ଖାତା ଖାଲି ପେପର ସାରିବା କଥା। ମୋତେ ତାକୁ ପିନ୍ ପଏଣ୍ଟରେ ଟପିକ୍ ଉପରକୁ ଯିବାର ଅଛି। ମୋତେ ଯଦି ଏଇ ଜିନିଷଟା ସହିତ କାଲି ସକାଳେ ପୁଣି କିଛି ଗୋଟେ ରିଲେଟ୍ କରିବାର ଅଛି, ତାହେଲେ ମୁଁ ଏଇ ଜିନିଷଟାକୁ ଲେଖୁଛି। ତାହେଲେ ମୋତେ ହଁ, ଲେଖିବାରେ ବି ଗୋଟେ ଥାଏ। ବହୁତ ଜଣ ଅଛନ୍ତି ବି, କାହାଣୀ ବହୁତ ସିମ୍ପଲ୍ ଥାଏ, ବଟ୍ ତାଙ୍କର ରିପ୍ରେଜେଣ୍ଟେସନ୍ ସ୍କିଲ୍ ବହୁତ ବଢ଼ିଆ ଥାଏ। ସେମାନେ ଲେଖିପାରନ୍ତି, ଲେଖକ ପାଠକକୁ ବାନ୍ଧିକି ରଖିପାରନ୍ତି। ହଁ, ଏଇଟା ଆମେ କହିପାରିବା ଲେଖକର ବାହାଦୁରୀ, ସେ ପାଠକକୁ କେତେ ବାନ୍ଧିକି ରଖିପାରୁଛି। ଯଦି ମୁଁ ଗୋଟେ ବହି ପଢ଼ୁଛି, ତାକୁ ଅଧାରୁ ଛାଡ଼ି ଦେଇକି ପଳେଇ ଯାଉଛି, ଇଗ୍ନୋର କରିଦେଇକି, ତାହେଲେ କୋଉଠି ନା କୋଉଠି ଲେଖକର ସେଠି ଫେଲୁଅର୍।
ତେବେ ଯାହା ମୁଁ କହିଲି, ଯେଉଁ ନବରସ, ଆଜିର ଯୁବପିଢ଼ି କୋଉ ରସକୁ ବେଶୀ ଉପଭୋଗ କରୁଛି?
ଯୁବପିଢ଼ି, ଏ ଜେନେରେସନ୍ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇ ଜେନେରେସନ୍ ଜେନ୍ ଜି ପିଲାକୁ ସମସ୍ତେ ଟାହି ଟାପରା କରୁଛନ୍ତି, କାହିଁକିନା ସବୁ ଜେନେରେସନ୍ରେ କିଛି ନା କିଛି ଗୋଟେ ସ୍ୱତନ୍ତ୍ର ଅନୁଭବ ଅଛି।
ଏଇ ଜେନେରେସନରେ ଆପଣ କ'ଣ ଦେଖୁଛନ୍ତି?
ମୁଁ ଏଇ ଜେନେରେସନରେ ସବୁଠୁ ବେଷ୍ଟ ଜିନିଷ ଦେଖୁଛି, ଏଇ ଜେନେରେସନରେ ଯେଉଁମାନେ 2005 ପରେ ଜନ୍ମ ହୋଇଛନ୍ତି, ସେମାନଙ୍କ ଭିତରେ କାଷ୍ଟ ଫିଲିଙ୍ଗସ୍ ଟୋଟାଲି ନାହିଁ।
କିନ୍ତୁ ପ୍ରେମକୁ ନେଇକି ସେମାନେ ଅବଭିୟସ୍ ନୁହନ୍ତି।
ନାଇଁ, ପ୍ରେମ
ଭବିଷ୍ୟତକୁ ନେଇ ସେମାନେ ଅବଭିୟସ୍ ନୁହନ୍ତି। ସେମାନଙ୍କ ଭିତରେ ବହୁତ କିଛି ଜିନିଷ କନଫ୍ୟୁଜନେସଟା ରହିଛି।
ସେଇଟା ଆମେ ଭାବୁଛନ୍ତି।
ଯଦିଓ ସେମାନଙ୍କ ଭିତରେ ଏକାକି ମାନେ ମିଶିକି ସମସ୍ତେ କରିଦେଉଛନ୍ତି, କିନ୍ତୁ କମିଟମେଣ୍ଟର ଇସ୍ୟୁ ରହୁଛି।
କମିଟମେଣ୍ଟ ଆକ୍ଚୁଆଲି ସେମାନଙ୍କର ଏଇଥିପାଇଁ ରହୁଛି, କାହିଁକିନା ମୁଁ ଗୋଟେ, ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ସକାଳୁ ଉଠୁଥିଲେ, କ'ଣ କରୁଥିଲେ? ପାଠ ପଢ଼ୁଥିଲେ। 2 ଘଣ୍ଟା ପାଖରେ ଟାଇମ୍ ଥିଲା। ଆମ ଘର ପାଖରୁ ସ୍କୁଲର ଡିଷ୍ଟାନ୍ସ କେତେ ଥିଲା? 5 ମିନିଟ୍ ବା 10 ମିନିଟ୍ର ବାଟ। 10ଟା ବେଳକୁ ଆମେ ସ୍କୁଲ ଯାଉଥିଲେ। 9ଟା 45ରେ ସ୍କୁଲ ବାହାରିଲେ 10ଟା ବେଳେ ପହଞ୍ଚୁଥିଲେ, 4ଟାରେ ଫେରୁଥିଲେ। 10ଟାରୁ 4ଟା ଯେଉଁଟାକି ପରଫେକ୍ଟ ଟାଇମ୍। 4ଟାରୁ ଆସୁଥିଲେ, ଆମେ ଖେଳୁଥିଲେ। ଯେଉଁଟା ଏଇ ତାପରେ ପୁଣି 2 ଘଣ୍ଟା ଖେଳି ସାରିଲା ପରେ ସନ୍ଧ୍ୟାରେ ପ୍ରେୟାର କରିକି ପାଠ ପଢ଼ୁଥିଲେ। ରାତି 9ଟା ପର୍ଯ୍ୟନ୍ତ ଆମେ 2 ଘଣ୍ଟା ପଢ଼ୁଥିଲେ। ତାପରେ ଯିଏ ଯେତେବେଳେ ପଢ଼ିଲା ପଢ଼ିଲା, ସେଇଟା ଅଲଗା କଥା। ଏକ୍ଜାମ୍ ଟାଇମ୍ରେ ଭୋରୁ ଭୋରୁ ପଢ଼ୁଥିଲେ। କିନ୍ତୁ ଏଇ ଜେନେରେସନ୍ ପିଲା କରୁଛନ୍ତି କ'ଣ? ମ୍ୟାକ୍ସିମମ୍ ପିଲା CBSE ସ୍କୁଲରେ ବା ICSE ସ୍କୁଲରେ ପଢ଼ିଲେ। ତାଙ୍କ ସ୍କୁଲ ସକାଳ 7ଟା 8ଟାରୁ ଥିବ। ଘରଠୁ ସ୍କୁଲର ଡିଷ୍ଟାନ୍ସ ତାଙ୍କର ଥିବ ହେଉଛି 45 ମିନିଟ୍ସର ବା ଗୋଟେ ଘଣ୍ଟାର। ଦେଢ଼ ଘଣ୍ଟା ପୂର୍ବରୁ ସେମାନେ ଟିଫିନ୍ ଫିଫିନ୍ ପ୍ୟାକ୍ କରିକି, ଆଖିରୁ ଲେଞ୍ଜରା ଛାଡ଼ି ନଥିବ, ସେମାନେ ବାହାରିକି ଯାଉଛନ୍ତି। ତାଙ୍କୁ ବାଉଣ୍ଡ ଆମ ବାପା ମା, 90ସ୍ର ପିଲାମାନେ ହିଁ ଏବେ ବାପା ମା ହେଇଛନ୍ତି, ସେଇମାନେ ହିଁ ତାଙ୍କୁ ପଠାଉଛନ୍ତି। ଛୁଆଟି ଆସିବ 3ଟା 4ଟା ବେଳକୁ ନା ସେତେବେଳେ ତ ଆଉ ତାଙ୍କ ଆମ ସ୍କୁଲରେ କ'ଣ ହେଉଥିଲା, ଆମେ ଗୋଟେ ଦୁଇଟା ପିରିୟଡ଼ ଏମିତି ପାଉଥିଲେ, ଆମେ ହୋ ହାଲ୍ଲା ହେଇକି ଆସୁଥିଲେ, ସ୍କୁଲରେ ଏନ୍ଜୟ କରିକି ଆସୁଥିଲେ। ଏଇ ଛୁଆ ପୁରା ମାନେ ମେଣ୍ଟାଲି ଷ୍ଟ୍ରେସ୍ରେ ଯାଉଛନ୍ତି, ଷ୍ଟ୍ରେସ୍ରେ ହିଁ ଫେରୁଛନ୍ତି।
ମୁଁ ସେଇଥିପାଇଁ ହିଁ କହିଲି, ଆପଣ ମାନେ ସେ ଜିନିଷ ଟିକେ ପରେ ଧରିଲେ, ମୁଁ ସେଇଥିପାଇଁ ହିଁ କହୁଥିଲି ଯେ ଏଇ ଯେଉଁ ଜେନ୍ଜିର ଜେନେରେସନ୍, ଯଦିଓ ସେମାନେ ଏବେ ମାନେ କହୁଛନ୍ତି ଯେ ଆମେ ବାସ୍ତବବାଦୀ, କିନ୍ତୁ ସେମାନେ ଏକ ସ୍ୱପ୍ନର ଦୁନିଆରେ ରହୁଛନ୍ତି। ବାସ୍ତବତାକୁ ଯଦି ଆମେ ଦେଖିବାକୁ ଯିବା, ସେମାନେ ଅଧିକାଂଶ ସମୟରେ ମୋବାଇଲ ଖେଳୁଛନ୍ତି କିମ୍ବା କହିବାକୁ ଯିବା ଇଏ ରହୁଛି। କିନ୍ତୁ ମାନେ କେଉଁଠି ଗୋଟେ ନଜର ଆସୁଛି ଯେ ବାପା ମାଆଙ୍କ ସହିତ ଗୋଟେ ଡିଷ୍ଟ୍ରାକ୍ସନ୍ ରହିଯାଉଛି, ସେମାନଙ୍କୁ ଗୋଟେ କମିଟମେଣ୍ଟ ଇସ୍ୟୁ, ଏସବୁ ଜିନିଷ କମିଯାଉଛି, ଧୈର୍ଯ୍ୟର ଅଭାବ ରହୁଛି। ଏସବୁ ୟା ଉପରେ କ'ଣଟା ଆନ୍ସର ଦେବେ?
ନାଇଁ, ମୋର ସବୁବେଳେ ଇଚ୍ଛା, ଛାତ୍ର ସବୁବେଳେ ଛାତ୍ର, ଛୁଆ ସବୁବେଳେ ଛୁଆ। ଧନୀ ବାପର ଛୁଆ, ଗରିବ ବାପର ଛୁଆ, ସେମିତି କିଛି ନଥାଏ। ଛୁଆକୁ ମୁଁ ଏଇନା ଧର ଲକ୍ଷେ ଟଙ୍କା ଇନକମ୍ କରୁଛି, ମୋ ଛୁଆକୁ ତୁ ନେ ପକେଟ୍ ମନି 100 ଟଙ୍କା ନେ, ସ୍କୁଲ ଯା। କ'ଣ ପାଇଁ? ଆବଶ୍ୟକତା ସ୍କୁଲରେ କିଛି ନାହିଁ। ଏ ବାପା ମା ତାଙ୍କୁ ଲାଇଫରେ କେବଳ କମ୍ଫର୍ଟ ହିଁ ଦେଉଛନ୍ତି, ତାଙ୍କୁ ଷ୍ଟ୍ରଗଲ୍ ଦେଖାଉ ହିଁ ନାହାନ୍ତି।
ମୁଁ ସେଇ କଥା କହୁଛି, 90sରେ ଯୋଉ ଆମ ସମୟ ଯଦି ଆମେ କହିବି, 90sରେ ପିଲାବେଳେ ସ୍କୁଲକୁ ଗଲାବେଳକୁ 20 ପଇସା, 50 ପଇସା କି ଟଙ୍କାଟେ ମ୍ୟାକ୍ସିମମ୍ ଦଉଥିଲେ।
ମୁଁ ସବୁବେଳେ କୁହେ ଗୋଟେ ପିଲା ଯେତିକି ଷ୍ଟ୍ରଗଲ୍
କିନ୍ତୁ ଏବେ ଜିନିଷଟି ହେଉଛି ଯେ ପିଲାକୁ ଅଧିକ ତାଙ୍କର ପଇସାର ଯୋଉ ସାଙ୍ଗେ ସାଙ୍ଗେ ନ ମାଗୁଣୁ ମିଳିଯାଉଛି, ସବୁ ଜିନିଷ ହେଇଯାଉଛି, କିନ୍ତୁ ତା ବାଦ ବି ଗୋଟେ ଫ୍ରଷ୍ଟ୍ରେସନଟା ଅଧିକ ରହୁଛି ଜେନେରେସନ ଭିତରେ।
ମୁଁ ମୋ
ସେମାନେ ଟିକେ କଥାରେ ରାଗି ଯାଉଛନ୍ତି, ଟିକେ କଥାରେ ଫିଙ୍ଗା ଫୋପଡ଼ା କରୁଛନ୍ତି, ବା କହିବା ଯେ ଟିକେ କଥାରେ ବାପା ମାଆଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଇଯାଉଛି, କିଛି କିଛି ବଡ଼ ବଡ଼ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଯାଉଛନ୍ତି। ମୋର ସେଇ କଥା ଯେ ଆପଣ ନିଜ ଲେଖକ ହିସାବରେ ଆପଣ ଯେଉଁ କାହାଣୀ ଗୁଡ଼ିକ ସବୁ ଲେଖିଛନ୍ତି, ଅଧିକାଂଶ ମୁଁ ପଢ଼ୁଥିଲି, ସେଟା ମୋତେ ଭଲ ଲାଗୁଛି, କିମ୍ବା ମୁଁ କାରଣ ଯେହେତୁ ଆମେ ସେଇ 90sରୁ ଆସୁଛୁ, ଭଲ ଲାଗୁଛି। କିନ୍ତୁ ବର୍ତ୍ତମାନର ଯେଉଁ ପିଲାଙ୍କୁ ଯଦି ଆମେ ଆଖି ଆଗରେ ରଖିବା, ତେବେ ତାଙ୍କୁ ଆପଣ କିଭଳି ଷ୍ଟଡି କରନ୍ତି?
ନା, ଜେନ୍ଜିକୁ ମୁଁ ବହୁତ ବଢ଼ିଆ ବୋଲି ଭାବେ। ବହୁତ ସେତେବେଳର ପିଲା ଯାହା, ଏବେକାର ପିଲା ବି ସେଇଆ। କିନ୍ତୁ ତାଙ୍କ ଭିତରେ ଆକ୍ଚୁଆଲି କ'ଣ, ଆମ ବାପା ମା ମାନେ ହିଁ କେବଳ ତାଙ୍କୁ ମୁଣ୍ଡରେ ସବୁ ଅଯଥା ଜିନିଷ ଗୁଡ଼ାକ ପୂରେଇ ଦେଉଛନ୍ତି। ଧରାଯାଉ ମୋ ପୁଅ ଏଇନା କୁରକୁରେ ମାଗିବ, ମୁଁ କୁରକୁରେ 10 ଟଙ୍କା ପଡ଼ିବ, ମୁଁ ଦେଇ ଦେଇପାରିବି, କିନ୍ତୁ ସବୁବେଳେ ମୁଁ ତା ଇଚ୍ଛାଟାକୁ ଫୁଲଫିଲ୍ କରିବା ଉଚିତ ବି ନୁହଁ। ତାପରେ ଏଇ ଜିନିଷଟା ଏଇ ଟାଇମ୍ରେ ବଡ଼ ଡିଷ୍ଟ୍ରାକ୍ସନ୍ ହେଉଛି। ଆକ୍ଚୁଆଲି ସତ କଥା ଯଦି ଆପଣ ଲକ୍ଷ୍ୟ କରିବେ, ଆମେ ପ୍ରାୟ ଛୁଆବେଳେ ସମସ୍ତେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବଢ଼ୁଥିଲେ। ବଡ଼ ବାପା, ଦାଦା ସମସ୍ତେ ରହୁଥିଲେ। ଆମ ଘରେ ତିନି ଚାରି ଜଣ, ପାଞ୍ଚ ଜଣ ଛୁଆ ରହୁଥିଲେ। ଆମେ ବାହାରେ ଗୋଟେ ପିଲା ସହିତ ଯଦି ଝଗଡ଼ା ହେଉଥିଲା, ମୁଁ ଟ୍ରମାକୁ ଯାଉନଥିଲି, ଷ୍ଟ୍ରେସ୍ ନେଉନଥିଲି। ମୋ ଭଉଣୀ ଅଛି, ମୋ ଭାଇ ଅଛି, ଆମେ ସାଙ୍ଗ ହେଇକି ଖେଳୁଥିଲୁ, ବୁଲୁଥିଲୁ। ତୁ ମୋ ସହିତ କଥା ନହ, ଆମେ ଏମିତି ଗୋଟେ ଫିଲ୍ଡ ଚାଲୁଥିଲୁ। କିନ୍ତୁ ଏଇ ଜେନେରେସନରେ ପ୍ରାୟ ଦେଖିବି ତାଙ୍କର କେହି ସାଙ୍ଗ ନାହାନ୍ତି। ସାଙ୍ଗ ଆକ୍ଚୁଆଲି
ସେଇ ଜିନିଷଟି ହେଉଛି ଯେ ସେମାନେ ମୋବାଇଲରେ ରହୁଛନ୍ତି, ଯୋଉଠୁ ସ୍କୁଲ ଭିତରେ କିଛି ପିଲାଙ୍କ ଭିତରେ ରହୁଛି, ସାଇବର ବୁଲିଂ କରୁଛନ୍ତି, କିଏ କାହା ଫଟୋକୁ ନେଇକି ଖରାପ କରିଦେଉଛି, ପିଲାଙ୍କ ଭିତରେ ଗୋଟେ ଅବସାଦ ରହୁଛି, ପିଲାମାନେ ମାନସିକ ସ୍ତରରେ ତ ବହୁତ ବଢ଼ି ଯାଉଛନ୍ତି ବା ଆଡ଼ଭାନ୍ସ ହେଇଯାଉଛନ୍ତି, କିନ୍ତୁ ସ୍ଥିର ସେଇ ହିସାବରେ ସ୍ଥିରତା ତାଙ୍କ ଜୀବନରେ ଆସୁନି, ସେମାନେ ବହୁତ ଫିକଲ୍ ହେଇଯାଉଛନ୍ତି। ତ ମୁଁ ସେଇ କଥା ସେଇ ନେଇକି କିଛି କାହାଣୀ ଆପଣଙ୍କର ହେଇଛି କି?
ହଁ, ଏଥିରେ ବଣ୍ଡିଂ ଷ୍ଟୋରିରେ ଆକ୍ଚୁଆଲି କ'ଣ ଅଛି, ଗୋଟେ ୟଙ୍ଗ ପିଲା କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛି, ସେଠି ଗୋଟେ ଝିଅ ସହିତ ତାର ଦେଖା ହେଉଛି। ସେ ପୁଣି ନେକ୍ସଟ ଫେଜ୍କୁ ପୁଣି ତାଙ୍କର କୋଇନ୍ସିଡେଣ୍ଟାଲି ତାଙ୍କର ପୁଣି ମିଟ୍ ହେଉଛି ଫେସବୁକ୍ରେ। ଦେଖା ହେଲା ପରେ ତାପରେ ଧୀରେ ଧୀରେ କଥାବାର୍ତ୍ତା, ଭଲ ପାଇବା ବି ହେଇଯାଉଛି, ଲଭ୍ ହେଉଛି। ସେ ପୁଅଟି ଆକ୍ଚୁଆଲି ବହୁତ ଡିପଲି ଇନଭଲ୍ଭ ହେଇଯାଉଛି ଝିଅ ପ୍ରତି, ବହୁତ ମାନେ ଆଶାବାଦୀ ରହିଯାଉଛି, ଝିଅକୁ ବାହା ହେବ, ଇଏ ହେବ, ଯେଉଁ ଜିନିଷଟା। ତାପରେ ଗୋଟେ ଷ୍ଟେଜ୍ ଆସିଛି, ଅଲଗା ହେଇଯାଇଛନ୍ତି। ଅଲଗା ହେଇଯାଇଛନ୍ତି ଯେତେବେଳେ, ଜେନେରାଲି ପ୍ରେମିକ କ'ଣ ହୁଏ? ପାଗଳ ହୁଏ, କାନ୍ଦେ, ରଡ଼ି କରେ। ଏଠି ବି ପିଲାଟି କାନ୍ଦିଛି, କଷ୍ଟ ପାଇଛି, କିନ୍ତୁ ସେ ଫେଲୁଅର୍ ହେଇକି ମାନେ ମଦ ପିଇନି କି ଖରାପ ରାସ୍ତାକୁ ଯାଇନି। ସେ କ'ଣ କରିଛି? ଜିମ୍ ଯାଇଛି, ଏକ୍ସରସାଇଜ କରିଛି, ବଡି ବନେଇଛି, ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ ବନେଇଛି। ଆଉ ସେ ପୁଣି ଆଉ ଥରେ ମାନେ ମାସେ 2 ମାସ 3 ମାସ ପରେ ସେ ପୁଣି ଆଉ ଥରେ ଗୋଟେ ଝିଅ ସହିତ ପୁଣି ଆଉ ଥରେ ତାର ଇଏ ଯାଉଛି।
ପ୍ରେମ ହେଇଛି।
ତ ମୁଁ ଏଇଠି
କିନ୍ତୁ ସେ ଯୋଉ ସିଫ୍ଟଟା କ'ଣ, ମାନେ ଭୁଲିବା ପୁଣି ଜିନିଷଟାକୁ ଆଗକୁ ବଢିବା, ଏ ଜିନିଷ ବେଳେ ବେଳେ ହୁଏନି ସେ ଜିନିଷ।
ତ ଏଇଟାକୁ ଆମକୁ ଫ୍ଲେକ୍ସିବୁଲ୍ ହେବାକୁ ପଡ଼ିବ। ଦୁନିଆରେ ମୁଁ ଏଇନା ଧର ମୋ ବାପାଙ୍କୁ ମୁଁ ବହୁତ ଭଲ ପାଉଥିଲି। ମୁଁ ଦୁନିଆରେ ସେଲିବ୍ରିଟି କହିଲେ ମୁଁ କେବଳ ମୋ ବାପାଙ୍କୁ ହିଁ ଭାବେ। ମୁଁ ବହୁତ ଭଲ ପାଉଥିଲି, ମୋ ଜୀବନ ବୋଲି କହିବା ପାଇଁ। ତା ବୋଲି ମୋ ବାପା ମରିଗଲେ ବୋଲି ମୁଁ ଜୀବନ ସାରିଦେବି କି? ମୁଁ ତାଙ୍କ ସ୍ୱପ୍ନଟାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ତ ହୋପ୍ ଗୋଟେ ଜିନିଷ, ଆଶାବାଦୀ ରହିବା ଆମେ।
ତା ଭିତରେ ନିଜ ସ୍ୱପ୍ନ ମଣିଷ କାହିଁ ପୂରଣ କରିପାରେନି? ବେଳେ ବାପାଙ୍କ ସ୍ୱପ୍ନ ପୂରଣ କରେ ପୁଅ, ମାଙ୍କ ସ୍ୱପ୍ନ ପୂରଣ କରେ, ହେଲେ ନିଜ ସ୍ୱପ୍ନ କାହିଁକି ଅଧୁରା ରହିଯାଏ ଏବଂ ପରେ ସେଇ ଜିନିଷଟି ହିଁ ତାର ମନରେ ଗୋଟେ ଅଫସୋସ ଆସେ?
ବାପାଙ୍କର ସ୍ୱପ୍ନ
କାହିଁକି ହୁଏ?
ନା, ମୁଁ ତ ଏପର୍ଯ୍ୟନ୍ତ ଭାବିଛି ମୋ ବାପା ମାଆଙ୍କ ସ୍ୱପ୍ନକୁ ନେଇକିରି ମୁଁ ବଞ୍ଚେ, କାହିଁକି ନା ମୋତେ ମୋ ବାପା ମା ଯେଉଁ ସ୍ୱପ୍ନଟା ମୋ ପାଇଁ ଦେଖିଛନ୍ତି, ତାଙ୍କଠୁ ବେଟର ସ୍ୱପ୍ନ ବା ଭଲ ସ୍ୱପ୍ନ ଆଉ କେହି ଦେଖିପାରିବେନି, ମୋତେ ଲାଗେ।
ଓକେ, ତେବେ ଆପଣଙ୍କର ଯେଉଁ ପାଠକ ରହିଛନ୍ତି, ଆପଣଙ୍କର ଯିଏ ରିଡର୍ସ ରହିଛନ୍ତି, ତାଙ୍କୁ ଆପଣ କ'ଣ ନେଚର ମାନେ ଶିକ୍ଷା ଦେଉଛନ୍ତି ଏଥିରେ? ତାଙ୍କୁ ବାସ୍ତବବାଦୀ ରହିବା ଶିଖଉଛନ୍ତି ନା କଳ୍ପନାର ଦୁନିଆରେ ଆପଣ ତାଙ୍କୁ
ନାଇଁ, କଳ୍ପନାର ଦୁନିଆ ଏଠି କିଛି ବି ନାହିଁ। ସବୁ ଦୈନନ୍ଦିନ ଜୀବନରେ ଘଟୁଥିବା କାହାଣୀ ଗୁଡ଼ାକ ସରଳ ଭାଷାରେ ହିଁ କେବଳ ମୁଁ ବୁଝେଇଛି, ପ୍ରତି ଲୋକ ବୁଝିପାରିବେ। ହଁ, ଏଇଥିରେ ମୁଁ ୱାର୍ଡ଼ ଗୁଡ଼ାକ ମୁଁ ନେଇଛି, ଧରାଯାଉ ଦୁଇ ଜଣ ଚାଷୀ କଥା ହେଉଛନ୍ତି, ସେ ପୁରା ଗାଁ ଷ୍ଟାଇଲରେ କଥା ହେଉଛନ୍ତି, ଗାଁ ଲାଙ୍ଗୁଏଜରେ କଥା ହେଉଛନ୍ତି। ଯଦି ଗୋଟେ ଏଜୁକେଟେଡ଼ ପିଲା ଦୁଇ ଜଣ କଥା ହେଉଛନ୍ତି, ମୁଁ ସେଥିରେ କିଛି ଇଂଲିଶ ୱାର୍ଡ଼ ଗୁଡ଼ାକ ପୁରେଇଛି ଯେଉଁଗୁଡ଼ା ଦରକାର କାହାଣୀରେ।
ରାଜନୀତି, ଲୋକଙ୍କୁ ଯେଉଁ ଫେକ୍ ପ୍ରମିସ୍ ଦିଆଯାଉଛି, ଚାକିରି ମିଳିବ, ଇଏ ମିଳିବ, ଏସବୁ ଉପରେ କିଛି ରଖି ଲେଖିଛନ୍ତି?
ନାଇଁ, ସେମିତି ତ ନାହିଁ, କିନ୍ତୁ ପାଳଭୂତ ଗୋଟେ ଅଛି, ସେଇ ମନ୍ତ୍ରୀ ନେତା ଏଇ ସବୁ ଟପିକକୁ ନେଇକରି ଗୋଟେ ଅଛି ପାଳଭୂତ। ଆଉ ଗୋଟେ ଗପ ଅଛି ପିଲାଙ୍କର, ଏଇ ଯେଉଁ ଭାଗ୍ୟ ବୋଲି ଗୋଟେ ଗପ ଅଛି।
ଆଉ ଆଗକୁ କ'ଣ ଲେଖିଛନ୍ତି? ଏଇ ଯେଉଁ ବର୍ତ୍ତମାନ ଯେତିକି ଗଳ୍ପ ସଂକଳନ ଆପଣ ରଖିଲେଣି, କେମିତି ମାନେ ଆପଣଙ୍କ ପାଠକମାନେ ଆପଣଙ୍କୁ କେମିତି ରେସ୍ପନ୍ସ ଦେଉଛନ୍ତି, କେମିତି ଯୋଡ଼ି ହେଇ ରହିଛନ୍ତି ଏବଂ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ସେମାନେ କେମିତି ଯୋଡ଼ି ହେଇପାରିବେ ଆପଣଙ୍କ ସହିତ?
ମୁଁ ତ ସମସ୍ତଙ୍କୁ କହିବି, ଅନୁରୋଧ କରିପାରିବି, କାହାକୁ ତ ବାଧ୍ୟ କରିପାରିବିନି, ଅରେଞ୍ଜ ଆଇସ୍କ୍ରିମ୍କୁ ଥରେ ନିଅନ୍ତୁ। ହଁ, ଯେତେବେଳେ ଆପଣଙ୍କ ମନ ଭାରାକ୍ରାନ୍ତ ରହୁଛି ବା ଏକଲା ଅନୁଭବ କରୁଛନ୍ତି, ସେତେବେଳେ ଅରେଞ୍ଜ ଆଇସ୍କ୍ରିମ୍କୁ ଥରେ ପଢ଼ନ୍ତୁ। ଆପଣଙ୍କ ଏକଲାପନ ଦୂର କରିଦେବ, ଗୋଟେ ଜୀବନଟାକୁ ନୂଆ ଢଙ୍ଗରେ ଦେଖିପାରିବେ ଆପଣ। ଯେଉଁ ଜୀବନର କେତେ ରଙ୍ଗ, ଜୀବନଟା ଯେତେବେଳେ ଜୀବନ ଯନ୍ତ୍ରଣା ଲାଗିବ, ସେତେବେଳେ ଅରେଞ୍ଜ ଆଇସ୍କ୍ରିମ୍କୁ ପଢ଼ନ୍ତୁ, ନିଶ୍ଚିତ ଭଲ ଲାଗିବ।
ଆପଣଙ୍କ ହିସାବରେ ଏକାକୀ ମନକୁ ଗ୍ରହଣ କରିବା ଉଚିତ ନା ତାକୁ କାହାଣୀ ମାଧ୍ୟମରେ ହଉ କି ଅନ୍ୟ କିଛି ମାଧ୍ୟମରେ ହଉ ଭୁଲେଇ ଦେବାଟା ଠିକ୍?
ନାଇଁ, ଡିପେଣ୍ଡ କରେ କାହାର ସ୍କିଲ୍ ଅଛି ଜଣେ ଆର୍ଟ କରିବା ପାଇଁ। ମୁଁ ବହୁତ ପିଲାଙ୍କ, ଯେଉଁମାନେ ଆର୍ଟିଷ୍ଟ, ପଚାରିବେ ତାଙ୍କ ସହିତ, ସେମାନେ ଯେତେବେଳେ କଷ୍ଟ ପାଆନ୍ତି ସେମାନେ ଆର୍ଟ କରନ୍ତି। ଆର୍ଟ କଲେ ତାଙ୍କର ଟେନସନ୍ ଦୂର ହେଇଯାଏ। ମୁଁ ଯେତେବେଳେ ଟେନସନ୍ ହୁଏ, ମୁଁ ମ୍ୟାଥ୍ ସଲ୍ଭ କରେ। ମୋତେ ଆକ୍ଚୁଆଲି ମ୍ୟାଥ୍, ତାପରେ ହଁ, ସାହିତ୍ୟ ବି ଲେଖେ ଯେତେବେଳେ ମୋ ମନ
ବାସ୍ ସେ ଜିନିଷଟାକୁ ଆକ୍ସେପ୍ଟ କରିକି ବାସ୍ କୌଣସି ରୂପେ ରୂପାନ୍ତରିତ କରିଦେବାର ଅଛି, ଏହା ହିଁ କହିବାକୁ ଚାହୁଁଛନ୍ତି।
ଆଜ୍ଞା।
ଏକ୍ଜାକ୍ଟଲି। ତେବେ ଆଗକୁ ଆପଣଙ୍କର କ'ଣ ସବୁ ପ୍ରୋଜେକ୍ଟ ରହିଛି ଏବଂ ଅରେଞ୍ଜ ଆଇସ୍କ୍ରିମ୍ର ସେକେଣ୍ଡ ସିକ୍ୱେନ୍ସ ବା ସେକେଣ୍ଡ ସିଜନ୍ ବି ଆମକୁ ଦେଖିବାକୁ ମିଳିବ କି?
ନା, ଗପ ଯେତିକି ସର୍ଟ ଷ୍ଟୋରିଜ୍ ଅଛି ମୋର, ଆହୁରି 2ଟା ବହି ହେଇଯିବ। ମୁଁ 2023 ପରଠୁ ବୋଧହୁଏ ଆଉ କିଛି ଲେଖିନି ସେମିତି ନୂଆ।
ଏସବୁ କୋଭିଡ଼ ଟାଇମ୍ର ଲେଖା। 2023ରେ ଯେତେବେଳେ ଜୀବନର କେତେ ରଙ୍ଗ ପ୍ରୋଗ୍ରାମ୍ ଚାଲୁଥିଲା, ସେତେବେଳେ ବୋଧେ ମୁଁ 30ଟା 40ଟା ବୋଧେ ଗପ ଲେଖିଥିଲି। ଏବେ କେଉଁଠି ନା କେଉଁଠି ମୁଁ ଟିକେ ବ୍ୟସ୍ତ ରହିଯାଉଛି, ମୋ ପ୍ରଫେସନକୁ ନେଇକରି ଟିକେ ବ୍ୟସ୍ତ ରହିଯାଉଛି, ଯେଉଁଥିପାଇଁ କି ମୁଁ ସମୟ ଦେଇପାରୁନି।
କେମିତି ବାଲାନ୍ସ ତଥାପି ଏବେ ଲେଖିବାକୁ ହେଲେ, ଆପଣ ଯୋଉ କହିଲେ ଆପଣ ଉପନ୍ୟାସ ଲେଖା ଚାଲିଛି, balance କରୁଛନ୍ତି?
ମୁଁ ସେଥିପାଇଁ କହିଲି ମୁଁ ଟାର୍ଗେଟ୍ ରଖିଛି ଆକ୍ଚୁଆଲି ସମର ଭେକେସନ୍ ଟାଇମ୍ରେ ପିଲାଙ୍କର ସ୍କୁଲ ଫୁଲ ଛୁଟି ଥିବ, ସେଇ ଟାଇମ୍ରେ ଟିକେ ମୁଁ ଟାଇମ୍ ପାଇବି, ସେଇ ଟାଇମ୍ରେ ଲେଖିବି। ହଁ, ମୁଁ ଆକ୍ଚୁଆଲି ଯଦି 3 ଦିନ 4 ଦିନ ବସିଯିବି, ଯଦି ମୁଁ ମୁଡ଼କୁ ପଳେଇଯିବି, ମୁଁ ଲେଖିଦେବି। କାହିଁକିନା ଏଇ ବହିରେ ବି ବହୁତ ଗୁଡ଼ାଏ ଗପ ଅଛି। ମୁଁ 2 ଘଣ୍ଟା 3 ଘଣ୍ଟା ଭିତରେ ମୁଁ 16ଟା 17ଟା ଲେଖା ଗପ ଲେଖିଛି। କିନ୍ତୁ ଏମିତି ବି ଦିନ ଅଛି, ମୁଁ ସନ୍ଧ୍ୟା ଟାଇମ୍ରୁ ବସିଛି ରାତି 2ଟା 3ଟା ପର୍ଯ୍ୟନ୍ତ, ମୋତେ ଗୋଟେ ସାଟିସ୍ଫାଏଡ଼୍ ଲାଗିଲା ଭଳିଆ ଗପ ହେଇନି। ଏମିତି ବି ହେଇଛି।
ଏଥିରୁ ଆପଣଙ୍କର ଭଲ ଗପ କୋଉଟା, ଯୋଉଟା ସର୍ଟ, ଯୋଉଟାକି ଆମେ ଶୁଣେଇ ପାରିବା? ଏଇ ଛୋଟ ଛୋଟ ଗୁଡ଼ାକ ଚାରିଟି ଅଛି, ମୁଁ ଚାହିଁବି ଚାରିଟି ଗପ ଆପଣ ପଢ଼ନ୍ତୁ, ଲୋକ କ'ଣ ଭାବିବେ?
ସେବେ ତୋ କଲେଜରୁ ତତେ ନେଇ ତମ ଗାଁ ଛକ ପଛକୁ ଛାଡ଼ିଲା ବେଳେ ତତେ କୁହେ, ଚାଲୁନୁ ତୋ ଘର ପାଖେ ଛାଡ଼ିଦେବି। ତୁ କହୁ, ଲୋକ କ'ଣ ଭାବିବେ? ପ୍ରାୟ 15 ବର୍ଷ ପରେ ପରିସ୍ଥିତିରେ ପଡ଼ି ଗତକାଲି ରାତି 10ଟାରେ ତତେ ସାଙ୍ଗରେ ନେଇ ତମ ଛକ ପଛକୁ ଛାଡ଼ିଲି। ଆଉ ଛାଡ଼ିବା ବେଳେ ସବୁଥର ପରି ଗଲାକାଲି ବି କହିଲି, ଏଇ ଚାଲୁନୁ ତୋ ଘର ପାଖେ ଛାଡ଼ିଦେବି। ତୁ ଧୀର ସ୍ୱରରେ କହିଲୁ, ଲୋକ କ'ଣ ଭାବିବେ? ଫରକ ଏତିକି, ସେବେ ତୁ ମୋ ପ୍ରେମିକା ଥିଲୁ, ଏବେ ଆଉ କାହାର ବିଧବା।
ହେଲେ ଆପଣଙ୍କର କହିବା ଷ୍ଟାଇଲଟା ସେମିତି ରହିଲା, ଚାଲୁନୁ ଘର ପାଖେ ଛାଡ଼ିଦେବି, ସେଇଟା କିନ୍ତୁ ବଦଳିଲାନି। ପ୍ରେମିକା କିନ୍ତୁ ୟା ଭିତରେ ଇଏ ହେଇଗଲା। ବହୁତ କିଛି ଜିନିଷ ଯୋଉଟାକି ମେ ବି ଲୋକ ଖୋଜିବେ ତା ଆନ୍ସର।
ଗପର ନାଁ ହେଉଛି ବଡ଼ଦିନ ବା ଅଣ୍ଡା ଫିଷ୍ଟ। ପିଲାବେଳେ ବଡ଼ଦିନ ଆସିଲେ ଆମେ ସାଙ୍ଗମାନେ ଭୋଜି କରୁ। ଅଣ୍ଡା ଫିଷ୍ଟ, ଜଣକା 5 ଟଙ୍କା ଲେଖାଏ ଆଉ 2 ମୁଠା ଚାଉଳ। ସବୁ ପିଲା ଅଲଗା ଗୋଟେ ଗୋଟେ ପ୍ଲେଟ୍ରେ ଖାଆନ୍ତି, କିନ୍ତୁ ସେ ଜିଦି କରି ମୋ ସହ ଗୋଟିଏ ଥାଳିରେ ବସେ ପ୍ରତିବର୍ଷ। ଦୁଇ ଦୁଇଟା ଅଣ୍ଡା ଭାଗ ପଡ଼ିଥାଏ, ହେଲେ ସେ ତା ଭାଗରୁ ଗୋଟେ ମୋତେ ଦେଇଦିଏ ଆଉ କହେ, ତୁ ଖା, ବଳ ହବ। କେବେ କିଏ ମୋତେ ହଇରାଣ କଲେ ତୁ ଆସି ରକ୍ଷା କରିବୁ। ଆଜି ବଡ଼ଦିନ ଦିନ ଦ୍ୱିପହରେ ତା ସ୍ୱାମୀ ଆସି ତାଙ୍କ ଘରେ ପଶି ତାକୁ ବାଡ଼େଇ ଚାଲି ଯାଉଥିଲା। ରକ୍ତ ଗରମ ହେଇଯାଉଥିଲା ମୋର। ହେଲେ ମୁଁ ଭାବି ପାରୁନଥିଲି ତା ସ୍ୱାମୀକୁ ବାଡ଼େଇବି ନା ତା ବାପାକୁ, ଯିଏ ଆମ ଭଲ ପାଇବାକୁ ନ ବୁଝି ଧନ ଲୋଭରେ ମଦୁଆଟା ହାତରେ ତା ହାତକୁ ଟେକି ଦେଇଥିଲା। ବୁଢ଼ୀମାକୁ ମୁଁ ମା ବୋଲି ଡାକେ। ମା ସତରେ ଭାରି ନିଆରା ମଣିଷଟିଏ, ଭାରି ଭଲ ପାଏ ମୋତେ, ତା ଜୀବନଠୁ ବି ଅଧିକା। ପ୍ରବଳ ଦୁଷ୍ଟାମି ହେତୁ ବୋଉ ଯଦି ମୋ ଉପରକୁ ହାତ ଉଠାଏ, ତାହେଲେ ମୋ ମା ହିଁ ମୋ ବୋଉକୁ ଶାସନ କରେ, ପାଟି କରେ, ଗାଳି କରେ। ମୋ ବୋଉ କହେ, ଦେଖିବ ମା, ଇଏ ଯେମିତି ଦୁଷ୍ଟ ହେଉଛି, ଆଗକୁ ଆଗକୁ ବାଳୁଙ୍ଗାଟିଏ ହେବ, ୟାକୁ ଶାସନ ନ କଲେ କୁଳାଙ୍ଗାରଟିଏ ହେବ। ବୋଉର କଥା ସରୁଣୁ ନ ସରୁଣୁ ମା ମୋତେ ସେ ଜାଗାରୁ ନେଇ ଆସେ। ମୁଁ ପୁଣି ଥରେ ଖେଳରେ ମାତିଯାଏ। ଭାବେ ମା ସମସ୍ତଙ୍କଠୁ ଅଧିକ ମୋତେ ଭଲ ପାଏ। ମୋ ବାପାଙ୍କ ଦେହ ଭୀଷଣ ଖରାପ ହେଇଥାଏ। 3-4 ମାସ ହେବ ଚାଲିପାରୁନଥାନ୍ତି। ଗୋଡ଼ ହାତ ପ୍ରବଳ ବିନ୍ଧୁଥାଏ। ବାପା ମୋତେ ଡାକୁଥାନ୍ତି। ଡ୍ରଇଂ ରୁମ୍ରେ ବସି ମୁଁ ଅଫିସର ଜରୁରୀ କାମଟିଏ କରୁଥାଏ। ଯାଉଛି ଯାଉଛି କହି ଆଉ ଯାଇପାରୁନଥାଏ। ମା ହଠାତ୍ ପାଟି କରି ଉଠିଲା, ତୋର ଟିକେ ଲଜ୍ଜା ସରମ ନାହିଁ? ମୋ ପୁଅ ସେଠି କଷ୍ଟ ପାଉଛି, ତୁ ଏଠି ବସି ଜରୁରୀ କାମ ଦେଖାଉଛୁ। ତୁ ଏଠି ବସି ଜରୁରୀ କାମ ଦେଖାଉଛୁ। କୁଳାଙ୍ଗାର, ମୋ ପୁଅର ଯଦି ଯତ୍ନ ନ ନେଇପାରୁଛୁ, ପଳାବେ ଘରୁ। ବାଳୁଙ୍ଗା କୋଉଠିକାର, ତୋ ଭଳିଆ ପୁଅ ଥିଲେ କେତେ, ନଥିଲେ କେତେ, ଛି। ମା କଥା ଶୁଣି ମୁଁ ପୁରା ତାଜୁବ। ବିଶ୍ୱାସ କରିପାରୁନଥାଏ ମା ମୋତେ ଗାଳି କରୁଛି। ଫଟାଫଟ ଲାପଟପ୍ ବନ୍ଦ କରି ପଛକୁ ବୁଲି ପଡ଼ି ଦେଖିଲା ବେଳକୁ ମାର ଫଟୋଟା ସେମିତି ଝୁଲୁଛି, ଫୁଲମାଳଟା ତଳକୁ ଖସି ପଡ଼ିଛି। ବାପାଙ୍କ ରୁମ୍କୁ ଦୌଡ଼ି ଯାଇ ଗୋଡ଼ ମୋଡ଼ିବା ବେଳେ ଭାବୁଥିଲି, ମା ମୋତେ ବହୁତ ଅଧିକ ଭଲ ପାଏ, ହେଲେ ତା ପୁଅଠୁ ଅଧିକ ନୁହଁ। ଖରାବେଳଟାରେ ମୁଁ ମୋ ରୁମ୍ରେ ଶୋଇଥିଲି। ମା ବଡ଼ ପାଟିରେ କହୁଥିଲା, ଆରେ ବର୍ଷା ଆସିଲାଣି। ମୁଁ ଧଡ଼ପଡ଼ ହେଇ ଉଠି ଦୁଆର ପାଖକୁ ଆସି ଦେଖିଲା ବେଳକୁ ସେଇଟା ଏଇ ବର୍ଷା, ସେ ବର୍ଷା ନୁହଁ। ଉଫ୍। ମା ପାଟି କରି କହୁଥିଲା, ଆରେ ଆଁଟା କରି ଅନେଇଛୁ କ'ଣ? ତୋ ଲୁଗାପଟା ଗୁଡ଼ା ନେଇ ଆସୁନୁ, ଭିଜିଯିବ। ପୁଣି ଦିନେ ଏମିତି ଖରାବେଳେ ଶୋଇଥାଏ, ମା କହିଲା, ଆରେ ବର୍ଷା ଆସିଲାଣି। ମୁଁ ସେମିତି ଗାଲେଇକି ଶୋଇ ରହିଲି। ଅଧଘଣ୍ଟା ପରେ ବାହାରକୁ ଆସି ଦେଖିଲା ବେଳକୁ ସବୁ ଶୁଖିଲା। ମା କହୁଥିଲା, ବର୍ଷା ଆସିଥିଲା। କହୁଥିଲା ସେ କ'ଣ ପଳେଇବ ଆଜି ତା ହଷ୍ଟେଲ। ମାର କଥା ସରିଛି କି ନାହିଁ, ମୁଁ ସାଇକେଲଟା ଧରି ବାହାରି ପଡ଼ିଲି ବର୍ଷା ଘର ପଟେ ଦେଇ ସିଧା ବସଷ୍ଟାଣ୍ଡ। 50-60 ମିଟର ଦୂରରେ ଥାଇ ସ୍ପଷ୍ଟ ଦେଖିପାରୁଥାଏ ବର୍ଷା ବସ୍ରେ ଚଢ଼ିଗଲା। ବଡ଼ ପାଟି କରି ଡାକି ବି ପାରୁନଥାଏ, କାହିଁକିନା ତା ବାପା ଭାଇ ବି ସେଇ ବସ୍ ଷ୍ଟପ୍ରେ ହିଁ ଥାନ୍ତି। ବସ୍ ଗଡ଼ିବା ଆରମ୍ଭ ହେଉଥାଏ, ମୁଁ ପେଡ଼ାଲ ମାରିବା ବି ବନ୍ଦ କରିଦେଇଥାଏ। ଅନେଇଥାଏ ବସ୍କୁ। ବଜାର ଶେଷ ମୁଣ୍ଡ ସୁନା ଦୋକାନ ପାର ହେଉଥାଏ ବସ୍ଟି। ଲୁହ ଦିଟୋପା ମୋ ଗାଲ ଦେଇ ଛାତି ଉପରେ ପଡ଼ିଲା। ଠିକ୍ ଏତିକି ବେଳେ ଅଦିନିଆ ବର୍ଷାଟା କେଉଁଠି ଥିଲା କେଜାଣି ହଠାତ୍ ବର୍ଷିଗଲା। ଲୁହ ଭିଜା ଆଖି ଦୁଇଟି ମୋର ବର୍ଷାର ସ୍ପର୍ଶ ପାଇ ଖୁସି ହେଉଥିଲେ, ହେଲେ ସେ ବର୍ଷା ମୋଠୁ ଦୂରେଇ ଯାଉଥିଲା। ଏ ଗପର ଆକ୍ଚୁଆଲି ଆହୁରି ତିନିଟା ପାର୍ଟ ବି ଅଛି।
ସେକେଣ୍ଡ ପାର୍ଟରେ ଆକ୍ଚୁଆଲି ବର୍ଷା ପୁଣି ଗାଁକୁ ରିଟର୍ନ ଆସୁଛି, ତାପରେ ପୁଣି ପଳାଉଛି ତା ହଷ୍ଟେଲ। ବଟ୍ ମୁଁ ଥାର୍ଡ଼ ପାର୍ଟକୁ ମୁଁ ବି ଭୁବନେଶ୍ୱର ପଳାଉଛି, ତାର ପୁଣି ମୋର ଗୋଟେ ଦେଖା ହେଉଛି କେଉଁଠି ନା କେଉଁଠି, ସେଇଠି ହିଁ ଆମର ଲଭ୍ ଷ୍ଟାର୍ଟ ହେଉଛି। ଫୋର୍ଥ ଯେଉଁଟାକି ଗପର ନାଁ ବର୍ଷା, ତାପରେ ବର୍ଷା ଭାଗ 2, ତାପରେ ଓଦା, ତାପରେ ଲାଷ୍ଟ ପାର୍ଟ ଅଛି ବାମ୍ଫ।
ବାମ୍ଫ।
ଏଇଟା ଆକ୍ଚୁଆଲି ଗୋଟେ ଡେଟ୍, ଫାର୍ଷ୍ଟ ଡେଟ୍ ମୁଁ ଯାଉଛି। ସେଦିନ ପ୍ରଥମ ଥର ପାଇଁ ମୁଁ କେଉଁ ଝିଅ ସହ ଡେଟ୍ରେ ଯିବାକୁ ବାହାରୁଥିଲି। ତେଣୁ ମୋ ମନ ପ୍ରାଣରେ ଭରି ରହିଥିଲା ମାଦକତା, ଉତ୍ସୁକତା ଓ ତା ସହ ନିରଳାରେ ସମୟ ବିତାଇବାର ମୋହ ମୋତେ ଏକ ପ୍ରକାର ଆସକ୍ତ କରି ରଖିଥିଲା। ନିଶଦାଢ଼ି ଟ୍ରିମ୍ କରି, ଚୁଟି ସାମ୍ପୁ କରି, ବାସ୍ନା ସାବୁନ ମାଖି ହେଇ ଗାଧେଇ ପଡ଼ି ବ୍ଲୁ ଜିନ୍ସକୁ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଦେଇ ଡିଓ ଲଗେଇ ବାହାରି ପଡ଼ିଲି ବାଇକ୍ ଧରି ସିଧା ତା ପାଖକୁ। ପାର୍କର ସେପାଖ କୋଣ ପଟେ ଥିବା କୃଷ୍ଣଚୂଡ଼ା ଗଛ ମୂଳେ ପଡ଼ିଥିବା ବେଞ୍ଚରେ ଯାଇ ବସିଲୁ ଦିହେଁ ହାତରେ ହାତ ଛନ୍ଦି। ଆମ ଗାଁ ଝିଅ ବର୍ଷା ଯେ ଦିନେ ମୋ ଗର୍ଲଫ୍ରେଣ୍ଡ ହେବ ଆଉ ଭୁବନେଶ୍ୱର ପରି ସହରରେ ତା ସହ ମୁଁ ଏମିତି ଗୋଟେ ଡେଟ୍ରେ ଆସି ନିରଳାରେ ସମୟ ବିତେଇବି, ଏ କଥା ଆଗରୁ ସ୍ୱପ୍ନ ପରି ଲାଗୁଥିଲା। କିନ୍ତୁ ଏବେ ଏହା ହିଁ ବାସ୍ତବତା। ତା ଦେହର ବାସ୍ନା ମୋତେ ଅତିମାତ୍ରାରେ ଆନମନା କରୁଥାଏ। ତା କେଶ କରାଏ ପବନରେ ଉଡ଼ି ଆସି ମୋ ଦେହରେ ବାଜି ନିର୍ମାଣ କରୁଥାଏ ଅଜବ ତଥା ଆଶ୍ଚର୍ଯ୍ୟଜନକ ଭାବାବେଗ। ଏତିକି ବେଳେ କେଉଁଠି ଥିଲା କେଜାଣି କଳାହାଣ୍ଡିଆ ବର୍ଷା ଢାଳି ଦେଇଗଲା ଅତର୍ଚ୍ଛା। ଯିଏ ଯୁଆଡ଼େ ହଳ ହଳ ପ୍ରେମ ପକ୍ଷୀ ଧାଇଁଗଲେ ନିରାପଦ ସ୍ଥାନ ଦେଖି, ବର୍ଷା ଆଉ ମୁଁ କିନ୍ତୁ ସେଇଠି ସେଇ ବେଞ୍ଚ ଉପରେ ବସିଥାଉ ନୀରବ ନିଶ୍ଚଳ ପଥର ମୂର୍ତ୍ତି ପରି। ସେ ଆଉଜି ପଡ଼ିଲା ମୋ କାନ୍ଧ ଉପରେ। ତା ନାକରୁ ବାହାରୁଥିବା ଉଷୁମ ନିଶ୍ୱାସ ମୋ ବେକ ଉପରେ ପିଟି ହେଇ ମୋ ଦେହରେ ସୃଷ୍ଟି କରୁଥିଲା ଅପୂର୍ବ ଉତ୍ତେଜନା। ହେଲେ ମୁଁ ମୋ ସଂଯମତାର ସୀମା ସରହଦ ଡେଇଁ ଯିବାକୁ ଚାହୁଁନଥିଲି। ଏତିକି ବେଳେ କେଡ଼େ ଜୋରରେ ବିଜୁଳି ମାରିଲା ଯେ ବର୍ଷା ମୋତେ ତା ଦି ବାହୁରେ ଜାବୁଡ଼ି ଧରିଲା ଖୁବ୍ ଜୋରରେ। ମୋ ବେକ ପାଖରୁ ତା ଓଠ ଯାଇ କେତେବେଳେ ମୋ ଗାଲ ଉପରେ ଥାଏ। ଏମିତିରେ ବିଜୁଳିକୁ ମୋର ଭାରି ଭୟ। ସେଦିନ କିନ୍ତୁ ମୋ ଦେହର କରେଣ୍ଟ ଆକାଶର ବିଜୁଳିକୁ ବି ମାତ୍ ଦେବାରେ ସକ୍ଷମ ଥିଲା ବୋଧହୁଏ। ଆଉ ମୋ ଛାତି ତଳେ ସୃଷ୍ଟି ହେଉଥିବା ଧକ୍ ଧକ୍ ଆଗରେ ଘଡ଼ଘଡ଼ି ସବୁ ସତେ ସତେ ଯେମିତି ଫୁସ୍କି ଯାଇଥିବା ସୁନୁ ଫଟକା ପରି ମନେ ହେଉଥିଲା। ତା ପଟକୁ ମୁଁ ମୋ ମୁହଁ ବୁଲେଇ ଦେଇଛି ତ ମୋ ଗାଲ ଉପରେ ଘାସ ଗାଲିଚା ପରି ଲୋଟି ପଡ଼ିଥିବା ତା ଓଠ ଦୁଇଟି ଉପରେ ମୋ ଓଠ ଘଷି ଘଷି ହେଇଯାଇ ଛାତି ଭିତରେ ସୃଷ୍ଟି କରିଥିଲା କୃତ୍ରିମ ଭୂମିକମ୍ପ, ଯାହାର କମ୍ପନର ତୀବ୍ରତା ମାପିବାରେ ରିଚର ସ୍କେଲ୍ ମଧ୍ୟ ଫେଲ୍ ମାରିଥାନ୍ତା ନିଶ୍ଚିତ। ଅସ୍ତବ୍ୟସ୍ତ ପ୍ରାୟ ମୁଁ ଲାଜରେ ସରି କହି ଟିକେ ପଛକୁ ଘୁଞ୍ଚି ଆସିଥିଲି। ସେ କିନ୍ତୁ ପୁନର୍ବାର ଭିଡ଼ି ନେଇଥିଲା ମୋତେ ତା ପାଖକୁ। ଜାଣିପାରିନଥିଲି କେତେବେଳେ ଯେ ବର୍ଷା ଓଠରେ ଚୁମ୍ବକ ପରି ଲାଗି ରହିଥିଲା ମୋ ଓଠ। ଆକାଶରୁ ଝରୁଥିଲା ବର୍ଷା, ମୋ ଦେହରୁ ବାହାରୁଥିଲା ଗରମ ବାମ୍ଫ।
ନାଇସ୍। ତେବେ ଏ ସବୁ ଜିନିଷ ରହିଥିଲା ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମେମୋରିଜ୍ ଗୁଡ଼ାକ ସବୁ, ଯେଉଁଟାକି ଅଣୁ ଗଳ୍ପ ରହିଛି। ଆପଣ ପଢ଼ନ୍ତୁ ଅରେଞ୍ଜ ଆଇସ୍କ୍ରିମ୍।
କେବଳ ପ୍ରେମ ଗପ ନାହିଁ, ବହୁତ ସାରା ଦୈନନ୍ଦିନ ଜୀବନରେ ଆମେ ଗୋଟେ ପାନ ଦୋକାନୀ ବିଷୟରେ ଦେଖୁଛୁ କି ଗୋଟେ ଚାଷୀ ମୂଲିଆ ଲୋକ ଦେଖୁଛୁ, ସମସ୍ତଙ୍କ ଉପରେ କାହାଣୀ ଅଛି। ଆଉ ସେଇଟା
ଅଧିକାଂଶ ଆମେ ଯେତିକି ପଢ଼ିଲେ ସେ ସବୁ ଜିନିଷ ପ୍ରେମ।
ଏଇଠି ଆପଣ
ଆଉ ଅଧୁରା ପ୍ରେମ, ମେ ବି ଭବିଷ୍ୟତର ପ୍ରେମ।
ଗପର ନାଁ ରାଶିଫଳ। ଛୋଟବେଳୁ ରାଶିଫଳକୁ ବହୁତ ବିଶ୍ୱାସ କରେ ମୁଁ। ଯେତେବେଳେ କେଉଁ ଗୋଟେ ପେପର ପଢ଼େ, ସେଥିରେ ରାଶିଫଳ ଅବଶ୍ୟ ଖୋଜି ପଡ଼ିଥାଏ। ଧନୁରାଶି ଓ କନ୍ୟା ରାଶି ଏଇ ଦୁଇଟି, କାହିଁକିନା ମୋ ମାଆଙ୍କର, ମୋର ଏବଂ ମୋ ଭଉଣୀର, ଆମ ତିନି ଜଣ ଯାକଙ୍କର ରାଶି ଧନୁ, ବାପାଙ୍କର କନ୍ୟା। ରାଶିଫଳ ଯଦି ଭଲ ଥାଏ ମନଟା ଭାରି ଖୁସି ଲାଗେ, ଆଉ ଯଦି କିଛି ଖରାପ ଲେଖା ହେଇଥାଏ ତ କେଜାଣି କାହିଁ କେମିତି ଗୋଟେ ଗୋଳେଇ ଘାଣ୍ଟି ହୁଏ ମନ। ଅବଶ୍ୟ ବଡ଼ ହେବା ପରେ ରାଶିଫଳ ଉପରେ ବିଶ୍ୱାସ ଧୀରେ ଧୀରେ କମି ଆସିଥାଏ। ସ୍ମାର୍ଟଫୋନ୍ ଯୁଗରେ ପେପର ପଢ଼ିବାର ଅଭ୍ୟାସ ବି କମି ଆସୁଥାଏ ପ୍ରକୃତରେ, କାହିଁକିନା ସବୁଯାକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତ ଏବେ ମୋ ମୋବାଇଲ ନୋଟିଫିକେସନକୁ ତୁରନ୍ତ ପଳେଇ ଆସେ। କିନ୍ତୁ କେତେବେଳେ କେମିତି କେଉଁଠି ନ୍ୟୁଜ୍ ପେପର ପଢ଼ିଲେ ଅଭ୍ୟାସବଶତଃ ରାଶିଫଳ ଯେମିତି ହେଲେ ଥରେ ଖୋଜି ପଢ଼ିଦିଏ। ଆଜି ଏମିତି ଜଣେ ବନ୍ଧୁଙ୍କ ଘରକୁ ଯାଇ ବସିଥାଏ ତାଙ୍କ ଡ୍ରଇଂ ରୁମ୍ରେ। ସାମ୍ନା ଟେବୁଲରେ ଆଜିର ନ୍ୟୁଜ୍ ପେପରଟିଏ ପଢ଼ିଥାଏ। ପେପର ଉପରେ ଆଖି ପକାଉ ପକାଉ ଅଣ୍ଡାଳି ପକାଇଲି ରାଶିଫଳ। ପଢ଼ିଲି ଧନୁରାଶି ଓ କନ୍ୟା ରାଶି। ଦୁଇଟି ଯାକ ରାଶିରେ ରାଶିଫଳ ଭଲ ଥିଲା। କିଛି ସେକେଣ୍ଡ ପାଇଁ ଭାରି ଖୁସି ହେଇଗଲି। ହଠାତ୍ ମନକୁ ଆସିଲା, ମୁଁ ଧନୁରାଶି ତ ପଢ଼ିଲି, ହେଲେ କନ୍ୟା ରାଶି ଏବେ ଆଉ କାହିଁକି ପଢ଼ୁଛି? ବାପା ତ ଆଉ ନାହାନ୍ତି। ଗପର ନା କଞ୍ଚା ଲଙ୍କା। ବୋଉ ପଠେଇଲା, ଯା ତାଙ୍କ ବାଡ଼ିରୁ ଦୁଇଟା କଞ୍ଚା ଲଙ୍କା ଆଣିବୁ। ସେ ତାଙ୍କ ଦାଣ୍ଡ ପିଣ୍ଡାରେ ଠିଆ ହେଇଥାଏ। ମୋତେ ଦେଖି କହିଲା, ଆମ ବାଡ଼ି ଲଙ୍କା ବହୁତ ରାଗ, ଦେଖିକି ଖାଇବ। ମୁଁ କହିଲି ଏକାବେଳେ 10ଟା ଖାଇବି। ସେ କହିଲା ଚାନ୍ସ ନାହିଁ, ଭାରି ଖାଇଲା ଗଲା ଆଉ ପକେଇବା ବାଜି। ମୁଁ କହିଲି 10 ଟଙ୍କା। ସେ କହିଲା ହଉ। କଟମଟ କରି ଚୋବେଇ ଗଲି ଏକାବେଳେ 10ଟା କଞ୍ଚା ଲଙ୍କା। କିଛି ସମୟ ପରେ ମୋ ପାଟିରୁ ଲାଳ ବାହାରୁଥିଲା ଆଉ ତା ଆଖିରୁ ଲୁହ। କିଛି ଦିନ ପରେ ସେ ଆସି ଆମ ଘରେ ମୋ ବୋଉକୁ କହିଲା, ତମ ବାଡ଼ିରୁ କଞ୍ଚା ଲଙ୍କା ଦୁଇଟା ଦିଅ ତ। ବୋଉ ବାଡ଼ି ଘରେ କ'ଣ ଗୋଟେ କାମ କରୁଥିଲା। ମୁଁ ପଲିଥିନ୍ଟେ ନେଇଯାଇ ବାଡ଼ିରୁ କିଛି କଞ୍ଚା ଲଙ୍କା ତୋଳି ଆଣି ସିଧା ଧରେଇଦେଲି ତା ହାତରେ ଲଙ୍କା ଜରିଟା। ଲଙ୍କା ଜରି ହାତରେ ଧରୁ ଧରୁ ଜିଭ କାମୁଡ଼ି କହିଲା, ଏ ମା, ଧରେଇଦେଲ ଲଙ୍କା ଜରିଟା ସିଧା ମୋ ହାତରେ, ତଳେ ସିନା ଥୋଇ ଦେଇଥାନ୍ତ ମୁଁ ନେଇଯାଇଥାନ୍ତି। ଲଙ୍କା କ'ଣ କିଏ କାହା ହାତରେ ଛୁଇଁକି ଦିଏ? ଏବେ ଦେଖ ଝଗଡ଼ା ହେବ। ମୁଁ କହିଲି ତୁ କ'ଣ ମୋ ସ୍ତ୍ରୀ ହବୁ ଯେ ତୋ ସହ ଖାଲି ଝଗଡ଼ା ହେବ ମୋର? ଭଗବାନ କରାଣ ଯେ ଏବେ ନିତି ଝଗଡ଼ା ତାର ମୋର। ଏଇ ଦେଖୁନ, ଏବେ ବି ଝଗଡ଼ା ହେବ। ପଖାଳ ଭାତ ବେଲାଟା ସହ ଆଳୁ, ବିଲାତି ବାଇଗଣ, ବଡ଼ି ପୋଡ଼ାପୋଡ଼ି କରି ବାଢ଼ି ଦେଇ ଯାଇଛି। ପିଆଜ, ରସୁଣ, ଧନିଆ ପତ୍ର, ଲୁଣ ଇତ୍ୟାଦି ଇତ୍ୟାଦି ସବୁ କିଛି ଦେଇଛି। ହେଲେ ବାବୁ ଆଣି ମୋର କଞ୍ଚା ଲଙ୍କାଟେ ଦେବାକୁ ଭୁଲି ଯାଇଛି। ସେଠି ଶୁଭୁଛି, ଶୁଭୁଛି ନା ନାଇଁ ମ?
ନାଇସ୍। ତେବେ ଏମିତି ବହୁତ କିଛି କାହାଣୀ ଯେଉଁଟାକି ରହିଛି ଏବଂ ଆପଣ ପଢ଼ନ୍ତୁ ଅରେଞ୍ଜ ଆଇସ୍କ୍ରିମ୍। ଏବଂ ୟାର ଲେଖକ ଆଲୋକ ନାୟକଙ୍କ ସହିତ ମଧ୍ୟ ଆମେ କଥା ହେଲେ। ତେବେ ଆଲୋକ, ଆଉ ଆପଣଙ୍କୁ ଆହୁରି ଶୁଭେଚ୍ଛା, ଆପଣ ଆଗକୁ ଆହୁରି ସେମିତି ଲେଖି ଚାଲନ୍ତୁ। ଦର୍ଶକମାନେ, ଆମର ପାଠକମାନେ ସମସ୍ତେ ଅନେଇକି ବସିଛନ୍ତି, ଆଉ କିଛି ଏମିତି ଅଧିକ ପଢ଼ନ୍ତୁ। ଆପଣଙ୍କ ଗଣିତ କ୍ଲାସ୍ରୁ ବି ପିଲାମାନେ ଟିକେ ଆପଣଙ୍କୁ ଛୁଟି ଦିଅନ୍ତୁ ସାର୍ଙ୍କୁ, ସାର୍ ବି ଧରନ୍ତୁ ପେନ୍ ଆଣ୍ଡ ପେପର୍ ଆଣ୍ଡ
କ୍ଲାସରୁମ୍ରେ ବି ଆମର ବହୁତ ଏମିତି ଗପ ଚାଲେ।
ଭଲ। ତେବେ ଆପଣଙ୍କର ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ ଏବଂ ପଢ଼ନ୍ତୁ ଅରେଞ୍ଜ ଆଇସ୍କ୍ରିମ୍ ଏବଂ ଆପଣଙ୍କର ଥଟ୍ସକୁ ଆପଣ ସେୟାର କରିପାରିବେ ଲେଖକଙ୍କ ସହିତ। ତାଙ୍କର ଇନଷ୍ଟାଗ୍ରାମ ଆଇଡି ମଧ୍ୟ ରହିଛି @NayakAlok। ଦେଖୁଥାନ୍ତୁ ପ୍ରତିଦିନ ଟିଭି। ଧନ୍ୟବାଦ, thank you.
Thank you.